ନମସ୍କାର ବନ୍ଧୁଗଣ, ଟ୍ୟୁସନ ଗୁରୁଜୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଯାହା ପଢ଼ିବାକୁ ଯାଉଛୁ ସେଇଟା ହେଲା the eight parts of speech। ତ ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ ଆମେ ଆଜି ପଢ଼ିବା। ଆଉ ମୁଁ ମାନେ ପାର୍ଟସ୍ ଅଫ୍ ସ୍ପିଚ୍ର ଯେଉଁଟା ବି ଆମ ଅଛି, ତମେ ସମସ୍ତେ ଜାଣିଛ କି ଆଠଟା ପାର୍ଟ ଅଫ୍ ସ୍ପିଚ୍ ଅଛି। ସେଇ ବିଷୟରେ ଆମେ ଏକ୍ଜାକ୍ଟଲି କୋଉଟା ତମକୁ ମାନେ ଏଇ ଭିଡ଼ିଓ ଦେଖିଲା ପରେ ଡିଟେଲି ଆଇଡ଼ିଆ ଆସିଯିବ କି ଏକ୍ଜାକ୍ଟଲି ପାର୍ଟସ୍ ଅଫ୍ ସ୍ପିଚ୍ ଯେଉଁ ମାନେ ସମସ୍ତେ କହନ୍ତି ଗ୍ରାମାରରେ, ଇଂଲିଶ ଗ୍ରାମାରରେ, କାହିଁକି ୟାର ଇମ୍ପୋର୍ଟାନ୍ସ ବହୁତ ବେଶୀ। ତମେ ସମସ୍ତେ ଜାଣିଛ noun, pronoun, verb, adjective, adverb, preposition, conjunction and interjection ହେଲା। ଏଇ ଯୋଉ ଆଠଟା ଜିନିଷ ଅଛି, ୟାକୁ ମିଶିକି ସମସ୍ତେ କହନ୍ତି କି ୟାକୁ the eight parts of speech କୁହନ୍ତି। ଆଉ ୟାର ଇମ୍ପୋର୍ଟାନ୍ସ କେତେ ବେଶୀ ଆଜି ଆମେ ବହୁତ ଭଲ ଭାବରେ ବୁଝିବା। ତ ସମସ୍ତେ ଜାଣିଛ କି, ସମସ୍ତେ ଜାଣିଥିବ, ନ ବି ଜାଣିଥିବ। ଯଦି ନ ଜାଣିଛ କିଛି ପ୍ରୋବ୍ଲେମ୍ ନାହିଁ, ଯଦି ଜାଣିଛ ବହୁତ ବଢ଼ିଆ, ତମକୁ ଆଉ ଟିକେ ଅଧିକା ଜାଣିବା ପାଇଁ ମୌକା ମିଳିବ। ଆଉ ଯଦି ମାନେ ଭିଡ଼ିଓସରେ ଏମିତି କୌଣସି ଜାଗାରେ ଲାଇକ୍ ତମକୁ ଲାଗିଲା କି ଏଇ ଜାଗାରେ ଆଉ ଟିକେ ବେହତର ହେଇପାରିବ, ତୁମେ ମୋତେ ଯଦି ତୁମେ ଜାଣିଥିବ ସେ ଜିନିଷଟା କମେଣ୍ଟ ସେକ୍ସନ୍ସରେ କହିପାରିବ। ତ ଡେରି ନ କରି ଚାଲ ଷ୍ଟାର୍ଟ କରିବା ଏକ୍ଜାକ୍ଟଲି ଏଇଟ୍ ପାର୍ଟସ୍ ଅଫ୍ ସ୍ପିଚ୍ କୋଉଟା ହେଲା। ତ ପ୍ରଥମେ ଆମ ଏଇଟ୍ ପାର୍ଟ ସ୍ପିଚ୍ର ପ୍ରଥମ ଯୋଉ ଜିନିଷଟା ଅଛି ସେଇଟା ଅଛନ୍ତି ଆମର ନାଉନ୍ ହେଲା। ଆମର ଯୋଉ ସାଙ୍ଗ ଅଛନ୍ତି ସେଇଟା ନାଉନ୍। ତ ନାଉନ୍ କ'ଣ ଏକ୍ଜାକ୍ଟଲି ତୁମକୁ ମୁଁ ଓଡ଼ିଆରେ ଟିକେ କହିଦେଉଛି, ତାପରେ ଆମେ ନୋଟ୍ସକୁ ଯିବା। ଆଉ ମୁଁ ଏଠାରେ କହିଦେଉଛି, ମୁଁ ଏଇ ଯୋଉ ନୋଟ୍ସ ତୁମ ପାଇଁ ବନେଇଛି ଏଇଟା ତମେ ଡେଫିନେଟଲି ତୁମକୁ ମୁଁ ଦେବି। ୟା ପାଇଁ ତମେ ଟ୍ୟୁସନ୍ସ ଗୁରୁଜୀର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କରିକି ତମେ ତାକୁ ଯଦି କହିଲ କି ମାନେ the eight parts of speech ନେବା ପାଇଁ, ଏଇ ଯୋଉ ନୋଟ୍ସ ନେବା ପାଇଁ, ତ ଆରାମରେ ତୁମେ ନେଇପାରିବ। ଆଉ ଏଇ ଯୋଉ ପାଠଟା ବର୍ତ୍ତମାନ ପଢ଼ଉଛି ଏଇଟା ସମସ୍ତଙ୍କ ପାଇଁ ଦରକାର, ମାନେ ସେଇଟା ହୋଇଥାଉ କ୍ଲାସ୍ 8ର ଷ୍ଟୁଡେଣ୍ଟ, କ୍ଲାସ୍ 9ଥର ଷ୍ଟୁଡେଣ୍ଟ, 10thର ଷ୍ଟୁଡେଣ୍ଟ, ଇଭେନ୍ ଯୋଉ ଛୁଆମାନେ କମ୍ପିଟେଟିଭ୍ ଏକ୍ଜାମ୍ ବି ଦେଉଛନ୍ତି ତାଙ୍କୁ ଏଇଟା ବହୁତ ହେଲ୍ପ କରିବ। ଦେଖ କ'ଣ ଏକ୍ଜାକ୍ଟଲି ଆମ ଏଇ ଯୋଉ ଏଇଟ୍ ପାର୍ଟସ୍ ଅଫ୍ ସ୍ପିଚ୍ ଭିଡ଼ିଓସରେ ଅଛି। ତ ଯେମିତି ମୁଁ କହୁଛି କି eight parts of speech: noun, pronoun, verb, adjective, adverb, preposition, conjunction and interjection। ଏଇ ଯୋଉ ଏ ଭିତରୁ ନାଉନଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ମୁଁ ତମକୁ ଆସ ବତଉଛି। ତ ନାଉନ୍ ମାନେ ଆକ୍ଚୁଆଲି କ'ଣ? ନାଉନ୍ ମାନେ କିଛି ନୁହଁ, ନାଉନ୍ ମାନେ ସିମ୍ପଲି ନାଉନ୍ ମାନେ ହେଉଛି ନେମ୍। ତମେ ଦେଖ, ତମେ ବର୍ତ୍ତମାନ ବେଡ୍ରେ ଶୋଇକି ମୋ ଏଇ ଭିଡ଼ିଓ ଦେଖୁଥିବ, ୟା ଫିର୍ ମାନେ ତମେ ଚେୟାରରେ ବସିକି ଏଇ ଭିଡ଼ିଓ ଦେଖୁଥିବ, ରାଇଟ୍? ୟା ଫିର୍ ତଲେ ବସିକି କାନ୍ଥି ଆଉ ଯାଇ ହୋଇ ଏ ଭିଡ଼ିଓ ଦେଖୁଥିବ। ତ ଏଠି ତମର ଚେୟାର ହେଲା, ତମ ଆଖପାଖରେ, ତମ ଘର ପାଖରେ ଯୋଉ ଯୋଉ ଜିନିଷ ଗୁଡ଼ା ଅଛି, ତମେ ଯାହା ବି ଦେଖିପାରୁଛ, ସେ ସବୁ ଗୁଡ଼ା ହେଲା ନାଉନ୍। ନାଉନ୍ ମାନେ ସିମ୍ପଲି ତମେ କହିପାରିବ କି it's nothing but it's actually names ହେଲା। ତ ୟା ପାଇଁ ଏଥିପାଇଁ ୟାର ଡେଫିନେସନ୍ସ ବି ଏଠି ଥାଏ କି ଏଇଟା ଗୋଟିଏ ଲାଇକ୍ ମୁଁ ଯେମିତି ଏବେ କରୁଛି, noun is the name of a persons, name of a persons in the sense ତମର ନାଁ ହେଇପାରିଲା ଜଗା, ବଳିଆ, କାଳିଆ, ରାମ, ରମେଶ, କିଛି ବି। ପ୍ଲେସ୍ ଯେମିତି ଭୁବନେଶ୍ୱର ହେଇଗଲା, ଆମର କଟକ ହେଇଗଲା, ସମ୍ବଲପୁର ହେଇଗଲା, ରାଉରକେଲା ହେଇଗଲା, ବରଗଡ଼ ହେଇଗଲା, ସୁନ୍ଦରଗଡ଼ ହେଇଗଲା, ରାଇଟ୍, ବଲାଙ୍ଗୀର ହେଇଗଲା। ଏସବୁ ଜିନିଷ ଗୁଡ଼ା ନାଉନ୍। ଥିଙ୍ଗ, କୌଣସି ଜିନିଷ, କୌଣସି ବି ଜିନିଷ, ଜେସେ ତମର ଟେବୁଲ ହେଇଗଲା ଯୋଉଠି ତମେ ବସିଛ ବର୍ତ୍ତମାନ, ଚେୟାର ହେଇଗଲା, ବେଡ୍ ହେଇଗଲା, ସେଟା ବି ତମର ନାଉନରେ ଯାଏ ହେଲା। ଆଉ ଆଇଡିଆ ବୋଲେ ତ ଜାଣିଛ, ତମକୁ କଣ ଗୋଟେ କିଛି ନୂଆ ଜିନିଷ, ଗୋଟେ ନୂଆ ଆଇଡିଆ ଆସିଲା କି ହଁ ମୁଁ ମାନେ ଆଜି ଲେଖିବି, ଆଜି କିଛି ଗୋଟେ କରିବି, ଗୋଟେ ରଚନା ଲେଖିବି, ସେ ରଚନା ଲେଖିବି, କୋଉ ବିଷୟରେ ରଚନା ଲେଖିବ, ଗାଈ ବିଷୟରେ ରଚନା ଲେଖିବ, ୟା ଫିର୍ କିଛି ବି ଆଇଡିଆ, ସେ ସବୁ ଜିନିଷ ଗୁଡ଼ା ନାଉନ୍। ତ ଆମେ ଏଠି କହିପାରିବା ଯଦି ସେଟ୍ ତମକୁ ଯଦି ମ୍ୟାଥମେଟିକାଲ ଟର୍ମ ହିସାବରେ ମୁଁ ବୁଝେଇବି, ତ ନାଉନର ପହଞ୍ଚଟା ବହୁତ ବେଶୀ ଆଜ୍ କମ୍ପେୟାର ଟୁ your କିଛି ବି ଯେଉଁ ଆମେ ପଢିବା ଭର୍ବ, ଆଡଜେକ୍ଟିଭ, ଆଡଭର୍ବ, ପ୍ରିପୋଜିସନ୍ସ। ତ ନାଉନର ପହଞ୍ଚଟା ବହୁତ ହି ବେଶୀ। ତ ବେସିକାଲି ଆମେ ନାଉନ୍ସ ବିଷୟରେ ସମସ୍ତେ କୁହନ୍ତି କି ନାଉନ୍ ଏକ୍ଜାକ୍ଟଲି କ'ଣ? ତମକୁ ଯଦି କି କ୍ୱେଶ୍ଚନ ପଚାରୁଛି, ତମେ ଡାଇରେକ୍ଟ ତାକୁ ଡେଫିନେସନ ଦେଇଦିଅ କି noun is the name of a persons, place, things or idea, it's okay। ମୁଁ କହୁନି କି ଡେଫିନେସନ୍ସ ଖରାପ ଅଛି। ଡେଫିନେସନ୍ସ ସେଇଟା ତମେ ଯାହାକୁ ବି କହୁଛ, ଏଇ ଯୋଉ ଡେଫିନେସନଟା ବହୁତ ସହି ଅଛି। ବଟ୍ ତମକୁ ଯଦି ପ୍ରପରଲି ପଚାରୁଛି ନାଉନ୍ କ'ଣ, ତମେ ତାକୁ ସିମ୍ପଲି କହିବ noun is nothing but it's equal to names ହେଲା। କ'ଣ କହିବ? Noun equal to name और ଆଉ କିଛି ନାହିଁ। Noun equal to name। Noun equal to କ'ଣ? Noun equal to name। କିଛି ବି ତମେ କହିପାରିବ, କିଛି ବି କାହାର ବି ନାଁ ହେଲା ରାମ, ରମେଶ, ରାମ ହେଲା, ରମେଶ ହେଲା, କାଲିଆ ହେଲା, ଜଗା ହେଲା, କିଛି ବି ହେଲା ତମର ସେଟା ହେଲା ନାଉନ୍ ହେଲା।
Etcetera. Okay, ଏଇଟା ତମ ପାଇଁ ମୁଁ ଦେଇଦେଇଛି ହେଲା। ଓକେ, ତାପରେ ଦେଖିବା କି ନାଉନ୍ କୋଉ କୋଉ ଟାଇପ୍ର ନାଉନ୍ ଥାଏ ହେଲା। ନାଉନ୍ କୋଉ କୋଉ ଟାଇପ୍ର ନାଉନ୍ ଥାଏ? ନାଉନ୍ ବେସିକାଲି ଆମର ଥାଏ ଲାଇକ୍ ପ୍ରପର ନାଉନ୍, ଯୋଉଟାକି ତମର ଅଲରେଡି ନାମରେ ଷ୍ଟାର୍ଟ ହୋଇଯାଏ କି ପ୍ରପର କାହାକୁ ତମେ ବୁଲାଉଛ, ଡାକୁଛ, ତ ପ୍ରପର ତାକୁ ପ୍ରପର ନାଉନ୍ କୁହାଯାଏ। ଯେମିତିକି ତମର ହେଇଗଲା ମାନେ ରାମ, ରମେଶ, ଇଣ୍ଡିଆ, ଗଙ୍ଗା, ଭୁବନେଶ୍ୱର, କଟକ, ଏସବୁ ଜିନିଷ ଗୁଡ଼ା ତମର ନାଉନ୍। ଏଇଟା ତମ ପ୍ରପର ନାଉନ୍ରେ ଯାଏ। ତାପରେ ଆମର ଆସିଯାଏ କମନ୍ ନାଉନ୍। କମନ୍ ନାଉନ୍ କୋଉଟା? କମନ୍ ନାଉନ୍ ମାନେ ଲାଇକ୍ ତମେ କହିପାରିବ କି ଦ ନେମ୍, ମାନେ କିଛି ଗୋଟେ କମନ୍, ଗୋଟେ କୌଣସି ଜିନିଷକୁ କମନ୍ ହିସାବରେ ଦିଆଯାଇପାରିବ। ଲାଇକ୍ ଗୋଟେ ଟେବୁଲ, ସେଟା ତମର ପ୍ଲାଷ୍ଟିକ ଟେବୁଲ ହେଇଥାଉ କି ତମର ଆଲୁମିନିୟମର ଟେବୁଲ ହେଇଥାଉ କି ମାନେ ଗଛର ଟେବୁଲ ହେଇଥାଉ, ବଟ୍ ସେ ଟେବୁଲ ଆମେ ଯଦି କୌଣସି ଗୋଟେ ଏମିତି ଜିନିଷ ଦେଖିବା, ଗୋଟେ ଫ୍ଲାଟ୍ ସର୍ଫେସ୍ ଅଛି, ତାର ଚାରିଟା ଗୋଡ଼ ଅଛି, ଆମେ ତାକୁ ଆଖି ବୁଜିକି କହିଦେବା କି ଏଇଟା ଟେବୁଲ ଏଇଟା, ରାଇଟ୍? ତ ତାର ସେଇଟା କମନ୍ ନାଉନ୍। ସେଇଟା ଗୋଟେ ତାକୁ ଆମେ ଜାଣିବା ପାଇଁ ତାକୁ ଗୋଟେ କମନଲି ତାଙ୍କୁ ମାନେ ଆମ ନିଜ ସହୁଲିୟତ ପାଇଁ ତାଙ୍କୁ ଦେଇଦେଇଛୁ କମନଲି। ତ ସେଇଟା ହେଲା ଗୋଟେ କମନ୍ ନାଉନ୍। ତ ଗୋଟେ ପ୍ରପର ନାଉନ୍ ଗଲା, ଗୋଟେ କମନ୍ ନାଉନ୍ ଗଲା। ଆଉ ଗୋଟେ ଜିନିଷ ହେଲା, ଆଉ ବି ଜିନିଷ ଗୁଡ଼ା ଅଛି, ଅଦର ଟାଇପ୍ସ ଅଫ୍ ନାଉନ୍ ସାର୍ ହେଲା ଯେମିତିକି କଲେକ୍ଟିଭ ନାଉନ୍। କଲେକ୍ଟିଭ ନାଉନ୍ଟା କ'ଣ ପୁଣି? ଏଇଟା କ'ଣ ଅଛି? କଲେକ୍ଟିଭ ନାଉନ୍ଟା କ'ଣ ଅଛି? Collective noun, it denotes a group of collections of similar individuals. Like ତମେ କହିପାରିବ କି କ୍ଲାସରେ କ'ଣ ଅଛି? ଗୋଟେ କ୍ଲାସରେ ତମେ 60ଟା ମାନେ ପିଲା ରହୁଛ, 30ଟା ପିଲା ରହୁଛ ୟା 30ଟା ଝିଅ ରହୁଛ, ୟା ଫିର୍ 40ଟା ପିଲା ରହୁଛ, 40ଟା 20ଟା ଝିଅ ରହୁଛ, ହେଲା। ଯୋଉ ତ 60 ଜଣ ରହୁଛ, ସେଟା ମିଶିକି ଗୋଟେ ଗ୍ରୁପ ରହୁଛି ନା, ଗୋଟେ ଗ୍ରୁପ ରହୁଛି, ଗୋଟେ କଲେକ୍ସନ ଅଫ ସିମିଲାର ଅବଜେକ୍ଟ। ସମସ୍ତେ ଲାଇକ୍ ମଣିଷ, ହ୍ୟୁମାନ୍ ଗୁଡ଼ା ଅଛନ୍ତି ସେଠି ତ, ରାଇଟ୍? ତ ଗୋଟେ କଲେକ୍ସନ ଅଫ ସିମିଲାର ଅବଜେକ୍ଟ ସେମିତି ହେଲେ ତାକୁ ଆମେ କ'ଣ କହିବା? କଲେକ୍ଟିଭ ନାଉନ୍ କହିବା। ଯେମିତି ହେଇଗଲା ତମର କ୍ଲାସ୍ ହେଇଗଲା, ଏମିତି ତମେ କହିପାରିବ ଆର୍ମି କହିପାରିବ, ରାଇଟ୍? ତାପରେ ତମର ଦେଖିଥିବ ଜୁରି ମେମ୍ବର, ଯେମିତି ଟିଭିରେ କୌଣସି ମାନେ ଶୋ ଚାଲିଛି, ରାଇଟ୍? ସେଠି ଅତିଥି ମାନେ ଥାନ୍ତି, ଗେଷ୍ଟ ମାନେ ଥାନ୍ତି ସେଠି, ତିନି ଚାରି ଜଣ ମିଶିକି କି ତାଙ୍କୁ ଜଜ୍ କରୁଥାନ୍ତି, ତ ଜଜ୍ ବି ଗୋଟେ ହେଇଗଲା। ଏସବୁ ଜିନିଷ ଗୁଡ଼ା କ'ଣ ହେଇଗଲା? କଲେକ୍ଟିଭ ନାଉନରେ ଯାଏ। ତାପରେ ତୁମର ଏମିତି ମେଟେରିଆଲ ନାଉନ୍ ଅଛି। ମେଟେରିଆଲ ନାଉନଟା କ'ଣ? ମେଟେରିଆଲ ନାଉନ୍ ନିଜେ ତା ଏଇ ଜିନିଷକୁ ବତଉଛି। Material noun in the sense, material noun ନିଜେ କହୁଛି କି ମୁଁ ମେଟେରିଆଲକୁ ନେଇକି ହିଁ ମେଟେରିଆଲ ନାଉନ୍ ଅଛି। ତ ମେଟେରିଆଲ ନାଉନ୍ର ଏକ୍ସାମ୍ପଲ ତମେ ନେଇପାରିବ ପ୍ଲାଷ୍ଟିକ ହେଲା, ତାପରେ ତୁମର ଉଡ୍ ହେଲା, ଉଡ୍ ହେଲା, କ୍ଲେ ହେଲା। ତ କିଛି ବି ମେଟେରିଆଲ ଜିନିଷ ଗୁଡ଼ା ହେଲା, ଯଦି ତମ ସେଣ୍ଟେନ୍ସରେ ଆସୁଛି, ତମେ ଦେଖିଲ କି କିଛି ମେଟେରିଆଲ, ପ୍ଲାଷ୍ଟିକ, ଉଡ୍, ଏସବୁ ଜିନିଷ ଗୁଡ଼ା ଆସୁଛି, ତ ସେଇଟା ଆଖି ବନ୍ଦ କରିକି ତମେ କହିବ କି ଏଇଟା ତୁମର ମେଟେରିଆଲ ନାଉନ୍ ହେଲା। ତ ମେଟେରିଆଲ ନାଉନ୍ ଗଲା। ମେଟେରିଆଲ ନାଉନ୍ ପରେ ତାପରେ କ'ଣ ଆସୁଛି? ତମର ଆବଷ୍ଟ୍ରାକ୍ଟ ନାଉନ୍ ଅଛି। ଆବଷ୍ଟ୍ରାକ୍ଟ ନାଉନ୍ଟା କ'ଣ ଆକ୍ଚୁଆଲି? ଆବଷ୍ଟ୍ରାକ୍ଟ ନାଉନ୍ଟା ହେଉଛି ତମର ଲାଇକ୍ ତମେ କହିପାରିବ କି ଏଇଟା ଏକ୍ସପ୍ରେସ୍ କରେ କ୍ୱାଲିଟି, ଷ୍ଟେଟ୍ ଅର୍ ଆକ୍ସନକୁ ମାନେ ଏଇ ଜିନିଷ ଗୁଡ଼ାକୁ ଏକ୍ସପ୍ରେସ୍ କରେ, ହେଲା। ତ ଆବଷ୍ଟ୍ରାକ୍ଟ ନାଉନ୍ଟା କ'ଣ? ଆବଷ୍ଟ୍ରାକ୍ଟ ନାଉନ୍ଟା ଏକ୍ଜାକ୍ଟଲି ତମେ କହିପାରିବ କି ଯୋଉ ଜିନିଷ ଗୁଡ଼ା ତମେ ଦେଖିପାରୁନ, ଲାଇକ୍ ତୁମର ଖାଲି ଫିଲ୍ କରିପାରୁଛ, ସେ ସବୁ ଜିନିଷ ଗୁଡ଼ା ହେଲା ତମର ଆବଷ୍ଟ୍ରାକ୍ଟ ନାଉନ୍। ଲାଇକ୍ ତୁମର ଟ୍ରୁଥ ହେଲା, ଲଭ୍ ହେଲା, ସୋଲ୍ ହେଲା, ମାଇଣ୍ଡ ହେଲା, ଏସବୁ ଜିନିଷ ଗୁଡ଼ା ତମର କ'ଣ ଆବଷ୍ଟ୍ରାକ୍ଟ ନାଉନ୍ରେ ଯାଏ। ତ ନାଉନ୍ ହୋପ୍ ତମେ ବୁଝିପାରିଥିବ, କାହିଁକିନା ଆମେ ବହୁତ ଡିଟେଲକୁ ଗଲେ ଏଇ ସବୁ ମାନେ ଯୋଉ ଜିନିଷ ଗୁଡ଼ା ଅଛି ତମର ପାର୍ଟ ଅଫ୍ ସେଣ୍ଟେନ୍ସ, ତ ସବୁ ଆଜି କଭର କରିପାରିବାନି। ମୁଁ ଚାହୁଁଛି ଗୋଟେ ଓଭରଲୁକ୍ ଦେଇକି ଯୋଉଟା ବେଶୀ ଇମ୍ପୋର୍ଟାଣ୍ଟ ତାକୁ ଆମେ ବେଶୀ ଡିପଲି ଯିବା। ତ ନାଉନ୍ ଆଉ ଥରେ ମୁଁ ତୁମକୁ କହିଦେଉଛି, ପାଞ୍ଚ ପ୍ରକାର ନାଉନ୍ ଥାଏ। ଗୋଟେ ହେଲା ପ୍ରପର ନାଉନ୍, ଆଉ ଗୋଟେ ହେଲା କମନ୍ ନାଉନ୍, ଆଉ ଗୋଟେ ହେଲା ତୁମର ଲାଇକ୍ କଲେକ୍ଟିଭ ନାଉନ୍, ଯୋଉଟା କି ତୁମର ଲେଖିଦେଇଛି ଏଇଟା କଲେକ୍ଟିଭ ନାଉନ୍, ଆଣ୍ଡ ଆଉ ଗୋଟେ ହେଲା ତୁମର ମେଟେରିଆଲ ନାଉନ୍ ଆଉ ଆବଷ୍ଟ୍ରାକ୍ଟ ନାଉନ୍। ତ ଏଇସବୁ ଜିନିଷ ଗୁଡ଼ା ତୁମର ହେଇଗଲା। Don't write it in your copy. Definitely I will give you this notes. Okay, don't write it in your copy right now. I will definitely give you this note to you. କି ସେଥିପାଇଁ କି କ୍ଲାସ୍ ପରେ ଆରାମରେ ଲେଖିବ, ଜିନିଷ ଗୁଡ଼ା କ'ଣ ଜାଣିପାରିବ। ଓକେ, ତାପରେ ଆମେ ଚାଲ ପ୍ରୋନାଉନ୍ କ'ଣ ବୁଝିବା। ତ ପ୍ରୋନାଉନ୍ କ'ଣ? ପ୍ରୋନାଉନ୍ ଦେଖ, ପ୍ରୋନାଉନ୍ରେ ନାଉନ୍ ଆସୁଛି। ମାନେ ତମେ ଗୋଟିଏ ଜଣେ ଯଦି ତୁମେ କେହି ଜାଣି ବି ନଥିବ ଆଗରୁ କି ପ୍ରୋନାଉନ୍ କ'ଣ, କି ଏଇଟା ତମେ ଗେସ୍ କରିପାରୁଥିବ କି ଏଠି ଯଦି ନାଉନ୍ ଆସୁଛି ତ ୟାର ଡେଫିନେଟଲି ୟାର ନାଉନ୍ ସାଙ୍ଗରେ କିଛି ଲିଙ୍କ ଥିବ, ରାଇଟ୍? ୟାର ନାଉନ୍ ସାଙ୍ଗରେ କିଛି ଲିଙ୍କ ଥିବ। ଜଣେ ଯଦି କେହି ଆଗରୁ କେବେ ଏଇ ଶବ୍ଦ ଶୁଣି ବି ନଥିବ ନା, ଏଇ ୱାର୍ଡ ଶୁଣି ବି ନଥିବ, ତାକୁ ଯଦି ଆମେ ପଚାରିବା କି ଭାଇ, ପ୍ରୋନାଉନଟା କ'ଣ, ତ ଆସି ଯଦି ଜାଣିଛି କି ନାଉନଟା କ'ଣ ଆଉ ପ୍ରୋନାଉନ୍ ଜାଣିନି, ତ ସେ ନିଜେ କହିଦେବ କି ହଁ, ଏଇଟା ନାଉନ୍ ସାଙ୍ଗରେ କିଛି ଲିଙ୍କ ଥିବ। ଦେଖ, ଯେମିତିକି ପ୍ରୋ, ୟା ଆଗରେ ପ୍ରୋ ଅଛି, ମାନେ ଏ ପ୍ରୋ ମାନେ ନାଉନ୍ ଠୁ ଟିକେ ଉପରେ ଅଛି ସେ। ତ ଇଏ କ'ଣ କରେ? ୟାର ଡେଫିନେସନ କ'ଣ କହୁଛି କି pronoun is a word used in place of noun. ମାନେ ସେ କହୁଛି ହଁ କି ନାଉନ୍ର ଜାଗାରେ ସେ ପ୍ରୋନାଉନ୍ ମାନେ ବସି, ମାନେ ପ୍ରୋନାଉନ୍ ଆମେ ୟୁଜ୍ କରିପାରୁ। ମାନେ ନାଉନ୍ ଯଦି କ୍ଲାସକୁ ଯାଇଛି, ଯଦି ତାକୁ ଜ୍ୱର ଆଣିଲା, ସେ କହିଲା କି ନା ତୁ ଆଜି ପ୍ରୋନାଉନକୁ ପଠେଇଦେବା ସେ ଜାଗାକୁ, ଆଜି ମୁଁ ଯିବିନି, ପ୍ରୋନାଉନକୁ ପଠେଇଦେବା, ବୁଝିପାରିଲ ନା? ସେଇ ହିସାବରେ ତ ପ୍ରୋନାଉନ କିଛି ନୁହଁ, ଆମ ସହୁଲିୟତ ପାଇଁ ୟାକୁ ଆମେ ମାନେ ନାଉନ୍ ଯୋଉ ଗୋଟେ ତମକୁ ବତେଇଥିଲି, ବହୁତ ବଡ଼ ୟୁନିଭର୍ସ, ସେଟ୍ ୟୁନିଭର୍ସ। ତ ତାପରେ ପ୍ରୋନାଉନ ଆସୁଛି, ନାଉନର ପ୍ଲେସରେ ପ୍ରୋନାଉନ ୟୁଜ୍ ହେଉଛି, ହେଲା। ତ ପ୍ରୋନାଉନ is a word, ଯେମିତିକି ପ୍ରୋନାଉନ ର ଏକ୍ସାମ୍ପଲ ତମେ କହିପାରିବ କି like she, we, they, it। ଏଇଟା କ'ଣ ମାନେ like Sita is a good girl, ହେଲା। ତାପରେ ମୋତେ ତା ବିଷୟରେ କିଛି ଲେଖିବାର ଅଛି, ହେଲା। ମୋତେ ସୀତା ବିଷୟରେ ପାଞ୍ଚ ଧାଡ଼ି ଲେଖିବାର ଅଛି। ତ Sita is a good girl, Sita wakes up in the morning, ହେଲା। Sita loves to eat Sita loves mango. ମୁଁ ସବୁବେଳେ ସେହି ପାଞ୍ଚଟା ସେଣ୍ଟେନ୍ସରେ ଯଦି ସୀତା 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 ଲେଖିବି, ଭଲ ଶୁଭାଯାଉଛି? ଭଲ ଶୁଭାଯାଉନି ନା? ତ ସେହି ଜିନିଷକୁ, ସେହି ମିଷ୍ଟେକକୁ ଆମକୁ ଓମିଟ୍ କରିବା ପାଇଁ ପ୍ରୋନାଉନ କ'ଣ କରିଲା? ଆଗକୁ ଆସିଲା। ହଁ, ତୁ ସୀତା ଲେଖିଦେଲୁ ନା, ଷ୍ଟାର୍ଟିଂରୁ ପେସେଜ ଆରମ୍ଭରୁ ସୀତା ଲେଖିଦେଲୁ, "Sita is a good girl." Second ସେଣ୍ଟେନ୍ସରୁ ତୁ କ'ଣ କରିବୁ? ସୀତା ଜାଗାରେ ସି ଲେଖିବୁ, ହେଲା। ସେମିତି ସେଥିପାଇଁ ପ୍ରୋନାଉନ ୟୁଜ୍ କରାଯାଏ। ଆଣ୍ଡ ମେକ୍ ସିଓର ତମେ କୌଣସି ଆନ୍ସର ବି ଲେଖୁଛ, କୌଣସି ପେସେଜ ଲେଖୁଛ, ଷ୍ଟାର୍ଟିଂରୁ ତମେ ପ୍ରୋନାଉନ ୟୁଜ୍ କରିବନି। ପ୍ରୋନାଉନ ସବୁବେଳେ ମାନେ ଗୋଟିଏ ତମେ ତାର ଏକ୍ଜାକ୍ଟଲି ଫାଷ୍ଟ ମାନେ ଇଣ୍ଡିକେଟ୍ କରିଦେଇଥିବ। ଯେପରିକି ତମକୁ ଏକ୍ଜାମ୍ପଲ ଦେଲି, "Sita is a good girl", "Sita is a good girl." First ସେଣ୍ଟେନ୍ସରେ ସୀତା ରହିବ, ସେକେଣ୍ଡ ସେଣ୍ଟେନ୍ସରୁ ସି ସି ଆରମ୍ଭ ହେବ, ସୋ that ଏଠି ସି ଡିନୋଟ୍ସ କରୁଛି ସୀତାକୁ। ତ ପ୍ରୋନାଉନ ଏକ୍ଜାକ୍ଟଲି କ'ଣ ବୁଝିଗଲ? Very good. ତ ଏବେ ଦେଖିବା କି କ'ଣ ଏକ୍ଜାକ୍ଟଲି ଆମ ନୋଟ୍ସରେ ଲେଖା ହେଇଛି, ନୋଟ୍ସରେ କ'ଣ ଲେଖୁଛି ପ୍ରୋନାଉନ ବିଷୟରେ ଟିକେ ଆମେ ଦେଖିଦେବା। ପ୍ରୋନାଉନ କହୁଛି, pronoun is a word used in place of noun. ଆମେ ଜାଣିଗଲା କି ନାଉନ୍ ଜାଗାରେ ପ୍ରୋନାଉନ ୟୁଜ୍ ହୁଏ। ଯଦି ନାଉନ୍ ଯାଇ ନ ପାରୁଛି କୌଣସି ଜାଗାକୁ, ତା ଭାଇକୁ ପଠେଇ ଦଉଛି ପ୍ରୋନାଉନକୁ, "भैया थोड़ा चले जाना वहाँ पे, ଭାଇ ଯାଇକି ଥୋଡ଼ା ଯାଇକି ଦେଖିକି ଆସ", ହେଲା। ତ ମାନେ ଏଇଟା ଗୋଟେ ସବଷ୍ଟିଚ୍ୟୁଟ୍ କହୁଛେ, ହେଲା। ଏଇଟା ଗୋଟେ ମାନେ ସବଷ୍ଟିଚ୍ୟୁଟ୍ କହୁଛି ଏଇଟା, which is called ମାନେ ତାପରେ a pronoun is a word used in place of noun. A pronoun is usually substitute, ମାନେ substitute କରୁଛି for a specific noun, ଗୋଟେ specific noun କୁ ସେ substitute କରୁଛି, ଯାହାକୁ କ'ଣ କୁହାଯାଏ? Antecedent କୁହାଯାଏ। ଏଇ ୱାର୍ଡଟା ମନେ ରଖ। ୟାକୁ କ'ଣ କୁହାଯାଏ? Which is called its antecedent, antecedent, ହେଲା। In the sentence above, ଯୋଉଟା କି ଆଗରୁ ମାନେ ଲେଖା ହେଇଥିଲା କି the antecedent or ମାନେ she is the girl, she is the girl। ଦେଖ, the pronoun she is the girl. Pronouns are further defined by types. ୟାର ବି ମାନେ types ଅଛି, ଆଉ ୟାକୁ ମୁଁ ବେସିକାଲି ଚାରିଟା types ରେ ମାନେ ରଖିଛି। ଗୋଟିଏ ହେଲା ପର୍ସନାଲ ପ୍ରୋନାଉନ, ହେଲା। ଗୋଟେ ପର୍ସନାଲ ପ୍ରୋନାଉନ୍ସ ଅଛି ଯୋଉଟା କି ତମର ତାର ଏକ୍ସାମ୍ପଲ ଗୁଡ଼ା ଯଦି ତୁମେ କହିବ, ଲାଇକ୍ ମାନେ ପର୍ସନାଲ ପ୍ରୋନାଉନ ହିସାବରେ ଯିବ, ଲାଇକ୍ ତମର ତାର ଏକ୍ସାମ୍ପଲ ଗୁଡ଼ା ଆମେ କହିପାରିବା I, my, mine, me, ଏସବୁ ଜିନିଷ ଗୁଡ଼ା ତାର ଆସିଯିବ ପର୍ସନାଲ ପ୍ରୋନାଉନରେ, ହେଲା। ତାପରେ ଆସିଯାଉଛି ତୁମର ପୋଜେସିଭ ପ୍ରୋନାଉନ। ପୋଜେସିଭ ପ୍ରୋନାଉନରେ କ'ଣ ହଉଛି? ପୋଜେସିଭ ପ୍ରୋନାଉନ, ପୋଜେସିଭ ମାନେ ଯୋଉଟା ତମେ ପୋଜେସ୍ କରୁଛ, କୌଣସି ଜିନିଷକୁ ତମେ ପୋଜେସ୍ କରୁଛ, ସେଇ ଜାଗାରେ ତୁମକୁ ମାନେ ପୋଜେସିଭ ପ୍ରୋନାଉନ ୟୁଜ କରାଯାଏ। ଆଉ ଗୋଟେ ରିଫ୍ଲେକ୍ସିଭ ପ୍ରୋନାଉନ। ରିଫ୍ଲେକ୍ସିଭ ପ୍ରୋନାଉନ ମାନେ ରିଫ୍ଲେକ୍ସ ଯୋଉଟା କରେ, ରିଫ୍ଲେକ୍ସ କୋଉଠି ଜିନିଷଟା କରେ, ଯେମିତିକି ମାଇ ସେଲ୍ଫ, ହିମସେଲ୍ଫ, ଏଇ ଜିନିଷ ଗୁଡ଼ା କ'ଣ ହେଲା? ତମର ରିଫ୍ଲେକ୍ସିଭ ପ୍ରୋନାଉନ ହେଇଗଲା। ଜିନିଷଟା କ'ଣ ହେଲା? ରିଫ୍ଲେକ୍ସିଭ ପ୍ରୋନାଉନ ହେଇଗଲା। ତାପରେ କ'ଣ ଆସୁଛି? ରିଲେଟିଭ ପ୍ରୋନାଉନ। ରିଲେଟିଭ ପ୍ରୋନାଉନ କ'ଣ? ଯେମିତିକି ତମେ କହିପାରିବ କି ଲାଇକ୍ ଏଇଟା ରିଲେଟ୍ କରେ କୌଣସି ବି ଜିନିଷକୁ, ଲାଇକ୍ ମାନେ I met Hari who used to live here, who used to live here. ଏଠି ହୁଟା ହେଉଛି ତୁମର ରିଲେଟିଭ ପ୍ରୋନାଉନ, ହେଲା। I met Hari who used to live here. ଏଠି ହୁଟା ହେଉଛି ତୁମର ରିଲେଟିଭ ପ୍ରୋନାଉନ ହେଲା। ବୁଝିଗଲ ପ୍ରୋନାଉନ କେତେ ଟାଇପର? Personal pronoun, reflexive pronoun, possessive pronoun, ଯୋଉଟାକୁ ଆମେ ପୋଜେସ୍ କରୁ, କିଛି ଜିନିଷ ଗୁଡାକ ଆମେ ପୋଜେସ୍ କରୁ, ସେଟାକୁ ଆମେ ମାନେ ପୋଜେସିଭ ପ୍ରୋନାଉନ କହୁ, ହେଲା। ଆଉ ଗୋଟେ ଅଛି ତମର ରିଲେଟିଭ ପ୍ରୋନାଉନ। ଆଉ ଯଦି ତୁମକୁ ପ୍ରୋନାଉନ ବିଷୟରେ ଆଉ କିଛି ବେଶୀ କିଛି ଜାଣିବାର ଅଛି, ପ୍ଲିଜ କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ତା ପାଇଁ ଆଉ ଗୋଟେ ମାନେ ଏକ୍ସଟ୍ରା କ୍ଲାସ୍ କରିବି। କାହିଁକି ଆଉ ଡିଟେଲ ଯଦି ଆମେ ଯିବା, ତାହେଲେ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯିବ, କାହିଁକିନା ଆମକୁ ପାର୍ଟ ଅଫ୍ ସେଣ୍ଟେନ୍ସର ଆଠଟି ଜିନିଷ ମାନେ କଭର କରିବାର ଅଛି। ଆଉ ଯୋଉଟା ଇମ୍ପୋର୍ଟାଣ୍ଟ ମୁଁ ତୁମକୁ କହିଦେବି, don't worry for that. ତ ଏଇ ଜିନିଷ ଗୁଡ଼ା ହେଲା ତମର ପର୍ସନାଲ, ରିଫ୍ଲେକ୍ସିଭ, ପୋଜେସିଭ ଆଉ ରିଲେଟିଭ ପ୍ରୋନାଉନ। ୟାର ଏକ୍ସାମ୍ପଲ ଗୁଡ଼ା ତମକୁ ଯଦି ଦରକାର, ତାହେଲେ ବି ତମେ ମୋତେ କମେଣ୍ଟ କର, ମୁଁ କହିଦେବି, ହେଲା। ତାପରେ ଆମର ମେନ୍ ଜିନିଷଟା ଯୋଉଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ପିଲା ଗୁଡ଼ାକର ବହୁତ ଭୁଲ ହୁଏ, ସେଇଟା ହେଲା ଭାର୍ବ। ଭାର୍ବ ଏକ୍ଜାକ୍ଟଲି କ'ଣ? ଭାର୍ବ କ'ଣ ଆମେ ଆଜି ପଢିବା। ଭାର୍ବ ଏକ୍ଜାକ୍ଟଲି କ'ଣ ପଢିବା। ୟା ମୁଁ ହୋପ୍ କରୁଛି ତୁମକୁ ଡିଟେଲି ବୁଝିପାରିବି ଜିନିଷଟା। ତ ଭାର୍ବ ହେଉଛି ଗୋଟେ word or a combination of word. ତୁମେ କହିପାରିବ, ତମକୁ ଯଦି କିଏ ପଚାରୁଛି ୟାର definition, verb is a word or a combination of word. ଏଠି ଅଛି ଦେଖ, Combination of words that indicates action or a state of being or condition. ମାନେ ଯୋଉଟା ସେ ଇଣ୍ଡିକେଟ କରେ, ଗୋଟେ ଆକ୍ସନ କୁ ଇଣ୍ଡିକେଟ କରେ या फिर ଗୋଟେ ଷ୍ଟେଟ କୁ ଇଣ୍ଡିକେଟ କରେ, of being or condition କୁ ସେ ଇଣ୍ଡିକେଟ କରେ। A verb is the part of sentence, definitely ଏଟା ଆମେ part of sentence under ରେ ପଢୁଛୁ, ତ ସେଟା ଗୋଟେ part of sentence that tells us what the subject perform, ମାନେ subject କଣ perform କରିବ, କଣ କରିବ, ସେ ଭର୍ବଟା ସେ କହେ। Verb are the hearts of the English sentence. ଏଇଟା ଇମ୍ପୋର୍ଟାଣ୍ଟ। ଦେଖ, ଭର୍ବଟା ଲିଟରାଲି ୱିଦାଉଟ୍ ଭର୍ବ ଗୋଟେ ସେଣ୍ଟେନ୍ସ ହେଇପାରିବନି, ମାନେ ଇମ୍ପସିବଲ। ତମେ ମାନେ କହିପାରିବ କି ଭର୍ବସ୍ ମାନେ ପାର୍ଟ ଅଫ ସେଣ୍ଟେନ୍ସର ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଭର୍ବସ୍। ଯଦି ଭର୍ବସ୍ ନହେଲା ତାହେଲେ ସେଣ୍ଟେନ୍ସ ତିଆରି ହୋଇପାରିବନି। ତ ଭର୍ବ ସେଠି କହୁଛି, ସେଥିପାଇଁ verbs are the hearts of English sentence. ଚାଲ ଏକ୍ଜାମ୍ପଲ ନେଇକି ବୁଝିବା କି ମାନେ ଏକ୍ଜାକ୍ଟଲି ଭର୍ବସ୍ କଣ। ଏଠି ଦେଖ, ଲେଖା ହେଇଛି କି Jacob works in the morning, ମାନେ ସେ ସବୁଦିନ ସେ କଣ କରେ? ଚାଲେ। ଚାଲିବାଟା ସେ ଗୋଟେ କିଛି ଆକ୍ସନ ହେଲା, କିଛି ଆକ୍ସନ ହଉଛି ନା, ୱାର୍କସ ମାନେ ଚାଲୁଛି, କିଛି କରୁଛି, କିଛି ଆକ୍ସନ ହେଲା, ସେଥିପାଇଁ ଏଠି ୱାର୍କସଟା ହେଲା ଭର୍ବ। ଗୋଟେ ୟୁଜୁଆଲ ଆକ୍ସନ, ସେମାନେ ସବୁଦିନ ସକାଳେ, ମାନେ Jacob works in the morning ମାନେ ସେ ସକାଳେ ଚାଲେ। Mike is going to school. ଏଠି ଦେଖ, ଆକ୍ଚୁଆଲି ଦିଟା ଭର୍ବ ଏଠି ଅଛି, ଗୋଟେ ହେଲା ଇଜ୍ ଅଛି ଆଉ ଗୋଟେ ଯୋଉଟା ତମକୁ ଗ୍ରୀନ କଲର ରେ ଦେଖେଇଛି ତମକୁ, ଗୋଇଂ ଟୁ ସ୍କୁଲ। ଦେଖ, ଗୋଇଂ ମାନେ ସେ କିଛି ଯାଉଛି, ମାନେ କୋଉଠି କି ଯାଉଛି, ଗୋଇଂ ମାନେ କିଛି ଯାଉଛି, କିଛି ଆକ୍ସନ ହଉଛି, କଣ୍ଡିସନ କିଛି ମାନେ ଗୋଟେ କିଛି ଆକ୍ସନ ହଉଛି, ସେଥିପାଇଁ ଏଇ ସେଣ୍ଟେନ୍ସରେ ଭର୍ବଟା କୋଉଟା ହେଲା? ଗୋଇଂ ହେଲା। ଏଟା ମେନ୍ ଭର୍ବ ହେଲା। ଆଉ ଇଜ୍ଟା ଯୋଉଟା ତୁମର ଅଛି, ଏଟା ଆଉ ଗୋଟେ ତୁମର ଅଛି, ମାନେ ହେଲ୍ପିଂ ଭର୍ବ କୁହାଯାଏ ତାହାକୁ। ଏଠି is B verb ଆଉ ଗୋଇଂ ବି ଭର୍ବ ହେଲା। ତାପରେ ଆମ ଥାର୍ଡ ସେଣ୍ଟେନ୍ସରେ ମୁଁ ଲେଖିଛି ଦେଖ, Albert doesn't like to work. ଏଇଟା ଗୋଟେ ନେଗେଟିଭ ଆକ୍ସନ କି ଆଲବର୍ଟ ଚାଲିବାକୁ ପସନ୍ଦ କରେନି। ଡଜଣ୍ଟ ମାନେ ସେ ପସନ୍ଦ କରେନି, ଡଜଣ୍ଟ ଲାଇକ୍ ଟୁ ୱାର୍କ। ଏଠି ବି ଦେଖ, ଯୋଉ ଭର୍ବଟା ଅଛି, ମାନେ ଡଜଣ୍ଟ ଗୋଟେ ହେବ ଆଉ ଗୋଟେ ୱାର୍କ, ଲାଇକ୍ ଟୁ ୱାର୍କ, ଏଇଟା ଗୋଟେ ବି ତାର ଭର୍ବ ହେବ, ହେଲା। ତାପରେ ଅଛି ଦେଖ, Anna is a good girl. ଏଠି ଦେଖ, ମାନେ ଏଠି ଯୋଉ is M R ଯୋଉ ହେଲ୍ପିଂ ଭର୍ବ, ମାନେ ଆମ Mike is going to school ଇଜ୍ଟା ତମର ହେଲ୍ପିଂ ଭର୍ବ ଥିଲା। ଏଠି ଦେଖ, ଇଜ୍ଟା ତାର ମେନ୍ ଭର୍ବ ହିସାବରେ କାମ କରୁଛି। Anna is a good girl, ଇଜ୍ଟା ଦେଖ, ଇଜ୍ଟା ସବୁବେଳେ ଗୋଟେ ଭର୍ବ ହିସାବରେ କାମ କରେ। ଯଦି ସେଣ୍ଟେନ୍ସରେ ଇଜ୍ ଅଛି, ତମେ ଭାବିବନି କି ମାନେ ଏଇ ସେଣ୍ଟେନ୍ସରେ କିଛି ଭର୍ବ ନାହିଁ। ଭର୍ବ ସେଇଟା ଇଜ୍ଟା ତମର ବି ଭର୍ବରେ ଯାଏ। ବି ଭର୍ବ ହଉଛି is, M, ଆର୍, ଯୋଉଟା କି ଆମେ ଆଗକୁ ପଢିବା, ହେଲା। ତ ଇଜ୍ ମାଇଣ୍ଡରେ ରଖ କି ଏଇଟା ଭର୍ବ ହିସାବରେ ହିଁ କାମ କରେ, ହେଲା। A state of being, Anna is a good girl, a state of being ମାନେ Anna is a good girl, ସେ ଗୋଟେ ଭଲ ଝିଅ। ହଁ, ସେ ଗୋଟେ ମାନେ ଷ୍ଟେଟ୍ ଅଫ ବିଙ୍ଗ ମାନେ ସେ ଭଲ ଝିଅ, ସେ ସେଇ ଷ୍ଟେଟ୍ରେ ଅଛି, ଭଲ ଝିଅ, ସେ ଗୋଟେ ଭଲ ଝିଅ, ସେଇ ହିସାବରେ ଏଠି ୟୁଜ୍ ହେଇଛି, ହେଲା। ନେକ୍ସଟ କଣ ଅଛି ଦେଖ, Verbs are related to a lot of factors like subject, person ସାଙ୍ଗେ ତାର ରିଲେସନ ଥାଏ, ସବଜେକ୍ଟ ସାଙ୍ଗେ ରିଲେସନ ଥାଏ, ନମ୍ବର ସାଙ୍ଗେ ତାର ରିଲେସନ ଥାଏ, ମାନେ କୋଉ ଟେନ୍ସ ଯୋଉଟା କି ତମର କହିଲି, ଯେମିତି କି ଆମ Jacob works in the morning ହେଲା, ୱାର୍କସ ର ଆମେ ଏଇଟା ଏଇ ଜିନିଷଟା ତମର ମାନେ ଟେନ୍ସ ୱାର୍କରେ ୱାର୍କଡ ୱାର୍କଡ ହୁଏ, ଗୋଇଂ ର ଗୋ, ମାନେ ଗୋ ଗୋଇଂ, ମାନେ ଗୋ ର ବି ତମର ଅଛି ଗୋ, ଗୋ ୱେଣ୍ଟ ଅଛି, ହେଲା। ତାପରେ ଡୁ ର ଅଛି ଡୁ, did, Don ଅଛି, ରାଇଟ୍। ତ ଏସବୁ ଜିନିଷ ଗୁଡ଼ା ସେ କହୁଛି କି ଟେନ୍ସ ଭର୍ବ କଣ ରିଲେଟ୍ କରାଯାଏ ଟେନ୍ସ ସାଙ୍ଗରେ ବି, ମୁଡ୍ ସାଙ୍ଗରେ ବି, ଭଏସ ସାଙ୍ଗରେ ବି। ଏଇ ଜିନିଷଟା ତମେ ମନେ ରଖ। ସବଜେକ୍ଟ ହେଲା, ପର୍ସନ ହେଲା, ନମ୍ବର ହେଲା, ଟେନ୍ସ ହେଲା, ଭଏସ, ଏସବୁ ଜିନିଷ ସାଙ୍ଗରେ ଭର୍ବସକୁ ରିଲେଟ୍ କରାଯାଏ, ହେଲା। ତାପରେ ଆମେ ଆସିଯାଉ basic form of verb. Basically କେତେଟା ଫର୍ମସ୍ ଥାଏ ଭର୍ବର, ଆସ ପଢିବା। ବେସିକାଲି ଛଅଟା ଫର୍ମ ଥାଏ ଭର୍ବସର, ହେଲା। ମାନେ ବେସିକାଲି ସିକ୍ସ, ଛଅଟା ଫର୍ମ ଥାଏ। ଆଉ ସେଇଟା ହେଲା ବେସ୍ ଫର୍ମ, ଗୋଟେ ହେଲା ତାର ବେସ୍ ଫର୍ମ ଯୋଉଟା କି ଆମେ ପଢିବା ବର୍ତ୍ତମାନ। ଯେମିତିକି ଏଠି ଅଛି କି children play in the field. ଏ ତ ମାନେ ତା ଭର୍ବର ବେସ୍ ଫର୍ମରେ ଅଛି। ପ୍ଲେ ର ତମେ କହିପାରିବ ପ୍ଲେ, ପ୍ଲେଡ୍ କହିପାରିବ, ପ୍ଲେ, ପ୍ଲେଡ୍, ପ୍ଲେଡ୍ ଏସବୁ ହୁଏ। ତ ଏଇଟା ତା ବେସ୍ ଫର୍ମରେ ଅଛି ପ୍ଲେଟା। ଆଉ ଗୋଟେ ଇନଫିନିଟିଭ ଫର୍ମରେ ଥାଏ, tell them not to play. To play, ଯୋଉ କୌଣସି ବି ବେସ୍ ଫର୍ମରେ ଟୁ ଲାଗିଲା, ସେଇଟା ହେଲା ଇନଫିନିଟିଭ ଫର୍ମ, ହେଲା। ତ tell them not to play, not to ପ୍ଲେଟା ହଉଛି ତମର ଏଠି ଇନଫିନିଟିଭ ଫର୍ମ। ଏଇଟା ତମର ଭର୍ବ ମାନେ ଯୋଉ ସିକ୍ସ ବେସିକ ଫର୍ମର ଆମର ଏଟା ସେକେଣ୍ଡ ଫର୍ମ। ଆଉ ଥାର୍ଡ ହେଲା ପାଷ୍ଟ ଟେନ୍ସରେ ଥାଏ, ଯୋଉଟା କି ତମର କହିଲି ପ୍ଲେର ପାଷ୍ଟ ଟେନ୍ସ କଣ ହୁଏ? ପ୍ଲେଡ୍ ହୁଏ। They played football yesterday. ଗତକାଲି ସେମାନେ ଫୁଟବଲ ଖେଳିଥିଲେ, ହେଲା। They played football yesterday. ତାପରେ ପାଷ୍ଟ ପାର୍ଟିସିପଲରେ ଆସେ। ପାଷ୍ଟ ପାର୍ଟିସିପଲ୍ସର କେମିତି ହୁଏ? ତାର H F plus ଭର୍ବର ମାନେ ସେକେଣ୍ଡ ଫର୍ମରେ ହୁଏ, ରାଇଟ୍। ତ I have eaten a burger. I have eaten a burger ମାନେ ସେ ବର୍ଗର ଗୋଟେ ଖାଇସାରିଛି। I have eaten a burger, ଖାଇସାରିଛି। I have eaten a burger.
ତମର ପାଷ୍ଟ ପାର୍ଟିସିପଲ ସେ ହିସାବରେ ହୁଏ, ଆଉ ଗୋଟେ ପ୍ରେଜେଣ୍ଟ ପାର୍ଟିସିପଲରେ ହୁଏ। I saw them playing with him today. ଆଜି ମୁଁ ତାକୁ ଖେଲୁଥିବାର ଦେଖିଲି। ଗୋଟେ କଣ୍ଟିନ୍ୟୁଅସ୍ ମାନେ ଭାବରେ ସାଙ୍ଗରେ ସେ ING ହୋଇକି ଅଛି। ତାପରେ ଗୋଟେ ଜେରଣ୍ଡରେ ହୁଏ। ଜେରଣ୍ଡ ମାନେ କ'ଣ? ଜେରଣ୍ଡ ମାନେ ଯୋଉ ନାଉନରେ ING ଲାଗେ, ନାଉନରେ ING ଲାଗେ, ତାକୁ ଆମେ କ'ଣ କୁହାଯାଏ? ଜେରଣ୍ଡ କୁହାଯାଏ। ଜେରଣ୍ଡ ତମେ ଟିକେ ମନେ ରଖ। Gerund noun plus ING, noun plus ING, noun plus ତୁମର କ'ଣ ହୁଏ? ING ହୁଏ। ଜେରଣ୍ଡ, ତାକୁ କ'ଣ କୁହାଯାଏ? ଜେରଣ୍ଡ କୁହାଯାଏ। ହେଲା, ତ ଆମର ବେସିକାଲି ଛଅଟା ଫର୍ମ ମାନେ ଭାବରେ ଜାଣିଗଲ। ଗୋଟେ ବେସ୍ ଫର୍ମ ଥାଏ, ଗୋଟେ ଇନଫିନିଟିଭ ଥାଏ, ଗୋଟେ ପାଷ୍ଟ ଟେନ୍ସ ଥାଏ, ଗୋଟେ ପାଷ୍ଟ ପାର୍ଟିସିପଲ ଥାଏ, ଆଉ ଗୋଟେ ପ୍ରେଜେଣ୍ଟ ପାର୍ଟିସିପଲ ଥାଏ, ଆଉ ଗୋଟେ କ'ଣ ଥାଏ? ଜେରଣ୍ଡ ଥାଏ। ହେଲା, ଏଇଟା ତୁମର ଭାବର ଛଅଟା ଫର୍ମ ଜାଣିଗଲ। ତ ଏବେ ଦେଖିବା ଆମେ ଡିଫରେଣ୍ଟ ଟାଇପ୍ସ ଅଫ ଭାର୍ବ। ହେଲା, ଡିଫରେଣ୍ଟ ଟାଇପ୍ସ ଅଫ ଭାର୍ବ କେମିତି କେମିତି ଭାର୍ବ ଗୁଡ଼ା ଅଛନ୍ତି ୱିଥ୍ ଏକ୍ସାମ୍ପଲ। ଆଜି ତୁମର ଭାର୍ବସ୍ ବାଲା ଯୋଉ ଚାପ୍ଟରଟା ଅଛି, ଭାର୍ବସର ଯୋଉ ମାନେ କନସେପ୍ଟଟା ଅଛି, ମୁଁ ଟ୍ରାଏ କରିବି କ୍ଲିୟର କରିବା ପାଇଁ। ହେଲା, ତ ଭାର୍ବସ୍ ଯୋଉ ଡିଫରେଣ୍ଟ ଟାଇପ୍ସ ଅଫ ଭାର୍ବ ଅଛି, ତ ଫାର୍ଷ୍ଟରେ ମୁଁ ରଖିଛି ଫାଇନାଇଟ୍ ଭାର୍ବ। ଫାଇନାଇଟ୍ ଭାର୍ବସ୍ ମାନେ ଫାଇନାଇଟ୍ ଭାର୍ବଟା କୋଉଟା? ଏଇଟା ଆକ୍ଚୁଆଲି ଆକ୍ଚୁଆଲ ଭାର୍ବ। ତମେ କହିପାରିବ କି ଯେତେ ବି ଭାର୍ବସ୍ ଗୁଡ଼ା ଅଛନ୍ତି, ଯେତେ ବି ଟାଇପ୍ସ ମୁଁ ବର୍ତ୍ତମାନ କହିବି, ସେ ମଧ୍ୟରୁ ଏଇଟା ଫାଇନାଇଟ୍ ଭାର୍ବଟା ଆକ୍ଚୁଆଲ ଭାର୍ବ ଏଇଟା, which are called the roots of sentence, ଯେଟା କି ସେଣ୍ଟେନ୍ସର ରୁଟ୍, ଯେଟା ଆମେ ବର୍ତ୍ତମାନ ଆଗରୁ ତାକୁ ଆମେ କହିଥିଲା କି ମାନେ ବାକ୍ୟର ହୃଦୟ, ହାର୍ଟ ଅଫ the sentence. ଏଇଟା ସେଇଟା ହାର୍ଟ ଅଫ the sentence. ଯେମିତିକି ଗୋଟେ ଏକ୍ସାମ୍ପଲ ଦେଇଛି ଦେଖ, Alex went to school. Alex ସ୍କୁଲକୁ ଯାଇଥିଲା। ଏଠି ସବଜେକ୍ଟ କିଏ? ଆଲେକ୍ସ। ସେ କ'ଣ କରିଥିଲା? ସ୍କୁଲକୁ ଯାଇଥିଲା। ତ Alex dash to school, Alex dash to school. ଆମକୁ କିଛି ଜଣା ପଡୁଛି ସେ ସ୍କୁଲ କ'ଣ, ମାନେ ସ୍କୁଲ କ'ଣ ଏକ୍ଜାକ୍ଟଲି କ'ଣ ଜଣା ପଡୁଛି? ନାଇଁ। ତ ଏଠି ୱେଣ୍ଟ ଲାଗିଲା ପରେ ଜଣା ପଡୁଛି କି ହଁ, ସେ ସ୍କୁଲକୁ ଯାଇଥିଲା। ମାନେ ଏଠି ଦେଖ କିଛି ଆକ୍ସନ ହେଇଛି। ହେଲା, ତ ମେକ୍ ସିଓର ଯେତେବେଳେ ତମକୁ କୌଣସି ସେଣ୍ଟେନ୍ସରେ ଭାର୍ବ କୋଉଟା ମାନେ ଆଇଡେଣ୍ଟିଫାଏ କରିବା ପାଇଁ କୁହାଗଲା, ତ ଫାର୍ଷ୍ଟ ଟୁ ଟ୍ରାଏ କରିବ କି ଏମିତି କିଛି ୱାର୍ଡ ଅଛି କି, ଏମିତି କିଛି ୱାର୍ଡ ଅଛି କି ଯୋଉଟା କି ମୁଁ ଟେନ୍ସରେ ମାନେ ବେସ୍ ଫର୍ମରେ ଅଛି, ୟା ଫିର୍ ପାଷ୍ଟ ଫର୍ମରେ ଅଛି, ୟା ଫିର୍ ପାଷ୍ଟ ପାର୍ଟିସିପଲ ଫର୍ମରେ ଅଛି, ମାନେ ତୁମର ଫର୍ମରେ ଅଛି, ଚେକ୍ କରିବ। ଯଦି ଏକ୍ଜାକ୍ଟଲି ସେ ଜିନିଷଟା ସେଠି ହଉଥିବ, ସେଇଟା ସେଠି ଭାର୍ବ ଥିବ। ଭାର୍ବ ମାନେ ଆକ୍ସନ, କିଛି ଗୋଟେ ଆକ୍ସନ। ହେଲା, ତ ଏଠି ଯେମିତି ହେଲା କି Alex went to school, went ସେ ସ୍କୁଲକୁ ଯାଇଥିଲା, ଗଲା, ୱେଣ୍ଟ ଟୁ ସ୍କୁଲ, ସ୍କୁଲକୁ ଗଲା। ନନ୍ ଇନଫିନିଟିଭ ଭାର୍ବଟା କ'ଣ? Non infinitive verb are not actual verb. ଦେଖ, ଫାର୍ଷ୍ଟ ଫାଇନାଇଟ୍ ଭାର୍ବଟା ଆକ୍ଚୁଆଲ ଭାର୍ବ, ଏଠି ନନ୍ ଲାଗିଗଲା, ତ ତାର ଅପୋଜିଟ୍ ଏଟା ଆକ୍ଚୁଆଲ ଭାର୍ବ ନୁହଁ। They do not work as verb in the sentence. ମାନେ ଭାର୍ବ ମାନେ ସେଣ୍ଟେନ୍ସରେ ଭାର୍ବ ହିସାବରେ କାମ କରନ୍ତି ନାହିଁ। ତ କ'ଣ କୋଉ ହିସାବରେ କାମ କରନ୍ତି? Rather they work as nouns. Nouns ହିସାବରେ କାମ କରିବେ, adjectives ହିସାବରେ କାମ କରିବେ, adverbs ହିସାବରେ କାମ କରିବେ। ଏ ତିନୋଟି ଜିନିଷ ଭିତରେ ସେମାନେ କାମ କରିବେ। ନନ୍ ଇନଫିନିଟିଭ ଭାର୍ବ ଗୁଡ଼ା ଏଇ ତିନୋଟି ଜିନିଷରେ ସେମାନେ କାମ କରିବେ। ତ ଦେଖିବା, ତ forms of non infinitives are infinitives, gerund and participle. ତ ଯୋଉ ନନ୍ ଇନଫିନିଟିଭ୍ସ ଭାର୍ବର ଫର୍ମ କେମିତି ଥାଏ? ନନ୍ ଇନଫିନିଟିଭ ଭାର୍ବର ଫର୍ମସ୍ ଆଇଦର ଇନଫିନିଟିଭରେ ଥିବ, ୟା ଜେରଣ୍ଡରେ ଥିବ, ୟା ଫିର ପାର୍ଟିସିପଲ ଫର୍ମରେ ଥିବ। ଦେଖ ଏଠି ଦେଖ, ଭଲ ଭାବରେ ବୁଝ। ୟାର ନନ୍ ଇନଫିନିଟିଭ ଭାର୍ବସ୍ ଯୋଉଟା ଥାଏ, ତାର ଫର୍ମ କିପରି ଥାଏ? ଆଇଦର ଇନଫିନିଟିଭରେ ଥାଏ ୟା ଫିର ଜେରଣ୍ଡରେ ଥାଏ। ଜେରଣ୍ଡ ତୁମକୁ ବତେଇଥିଲି ନାଉନ ପ୍ଲସ୍ ING, या फिर ପାର୍ଟିସିପଲ ରେ ଥାଏ। Participle become finite verb when they take auxiliary verb. ମାନେ ଏଠି ମାନେ କୁହାହେଇଛି କି ଫାଇନାଇଟ୍ ଭାର୍ବ ଯେତେବେଳେ ଅକ୍ସିଲାରୀ ଭାର୍ବ ସାଙ୍ଗରେ ମିଶିକି କାମ କରନ୍ତି, ସେତେବେଳେ ସେଇଟା ଗୋଟେ ପାର୍ଟିସିପଲ ହୋଇଯାଆନ୍ତି। ହେଲା, ତାପରେ ଦେଖ ବୁଝିବା ଆକ୍ସନ ଭାର୍ବଟା କ'ଣ। Action verb, action mad heart, right? Action verbs indicate what the subject of a sentence perform. ମାନେ ଗୋଟେ ସେଣ୍ଟେନ୍ସରେ, ଗୋଟେ ବାକ୍ୟରେ ମାନେ ଭାର୍ବ ଗୁଡ଼ା କ'ଣ, ସବଜେକ୍ଟ କ'ଣ କରିବ, ସେଇଟା ଆକ୍ସନ ଭାର୍ବ ସୂଚାଏ। Action verb indicates what the subject of a sentence perform. ମାନେ ସେଣ୍ଟେନ୍ସରେ, ବାକ୍ୟରେ ସବଜେକ୍ଟ ଯୋଉ ମାନେ ଥିବ, ଯୋଉ ମାନେ କର୍ତ୍ତା ଯୋଉ ଥିବ, ସେ କୋଉ ଜିନିଷଟା କରିବ, କ'ଣ କରିବ, ସେଇଟା ଆକ୍ସନ ଭାର୍ବ ସୂଚାଏ। Action verbs can make the listener or reader feel emotions, see scenes more vividly and accurately. ଏଇଟା ଏଇ ସେଣ୍ଟେନ୍ସଟା ଏଠି କହୁଛି କି ଆକ୍ସନ ଭାର୍ବ ମାନେ ଯୋଉ ବି ସେଣ୍ଟେନ୍ସରେ ୟୁଜ୍ ହୁଏ, ତ ମାନେ ଯିଏ ଶୁଣିବ, ଯିଏ କହୁଛି, ଯେତେବେଳେ ସେ ବର୍ଣ୍ଣନା କରିବ ୱିଥ୍ ଆକ୍ସନ ଭାର୍ବ, ତ ଯିଏ ଶୁଣିବ ୟା ଫିର ଯିଏ ପଢିବ, ସେ ମାନେ ସେଇ ଯୋଉ ଇମୋସନ କହିବାକୁ ଚାହିଁଥିବ ଲେଖକ ୟା ଫିର ଯିଏ କହୁଥିବ ଓରେଟର, ତାର ଇମୋସନ ୟା ଫିର ସେଇ ଯୋଉ ଜିନିଷଟା ବର୍ଣ୍ଣନା କରୁଥିବ, ସେଇ ସିନ୍କୁ ସେ ବେଟରଲି ଅନୁଭବ କରିପାରିବ, vividly, more vividly and accurately, betterly ସେ ଅନୁଭବ କରିପାରିବ।
ତ ଆକ୍ସନ ଭର୍ବଟା କୋଉଟା? ଯେମିତିକି ଏଠି ଅଛି ଗୋଟେ ଏକ୍ସାମ୍ପଲ ମୁଁ ଦେଇଛି, I painted the car. I painted the car. ଏଠି ପେଣ୍ଟେଡ ର ରୁଟ୍ ଫର୍ମ, ରୁଟ୍ ଭର୍ବ କୋଉଟା? ପେଣ୍ଟ। ଏଠି ପେଣ୍ଟ ଡିମାଣ୍ଡ କରୁଛି ଅବଜେକ୍ଟ ଟୁ ବି ପେଣ୍ଟ। ଏଠି ଅବଜେକ୍ଟଟା କୋଉଟା? କାର। ମାନେ ତ I painted the car ମାନେ ସବଜେକ୍ଟ ସେ ତାର କାରକୁ ପେଣ୍ଟ କଲା, କିଛି ଆକ୍ସନ ହେଲା, ପେଣ୍ଟେଡ ହେଲା। ତ ଡିମାଣ୍ଡ କରୁଛି ନା, କାରଟା ଡିମାଣ୍ଡ କରୁଛି କି ହଁ ମୋର ମାନେ ପେଣ୍ଟ ହେଲା କହିକି। I painted the car ମାନେ ସେ କାରକୁ ପେଣ୍ଟ କଲା। ଏଠି object to be painted, car is being paint by me. ୟାକୁ ଯଦି ତମେ ମାନେ ପେସିଭ ଭଏସରେ ଯଦି କଲ ତ କାର ଡିମାଣ୍ଡ କଲା, ରାଇଟ୍? ତ ଏଠି ଅବଜେକ୍ଟ ଡିମାଣ୍ଡ କଲା ମାନେ ପେଣ୍ଟ ପାଇଁ, ତ I painted. ତ ଏଠି ଯୋଉ ହେଲା, ଏଇ ଯୋଉ ଆକ୍ସନଟା ହେଲା, ଯୋଉ ପେଣ୍ଟଟା ଆକ୍ସନ, ଗୋଟେ ଟାଇପର ଆକ୍ସନ ହେଲା, ଗୋଟେ ମୁଭମେଣ୍ଟ ହେଲା, କିଛି ହେଲା, ତ ସେଥିପାଇଁ ପେଣ୍ଟେଡ ଏଠି ହେଲା ତମର ଆକ୍ସନ ଭର୍ବ। ତାପରେ ଆସ ଦେଖିବା ଲିଙ୍କିଂ ଭର୍ବ। ଲିଙ୍କିଂ ଭର୍ବ ଆକ୍ଚୁଆଲି ତୁମର ମାନେ ବହୁତ ମାନେ ସାମ୍ନାକୁ ଆସିବ ଲିଙ୍କିଂ ଭର୍ବଟା, ଆଉ ବହୁତ କନଫ୍ୟୁଜନ ବହୁତ ପିଲାଙ୍କର ଏଠି ହୁଏ। ତ try to understand what I am speaking right now, so ତମମାନଙ୍କୁ ବହୁତ କ୍ଲିୟରଲି ବୁଝାଯିବ କି ଲିଙ୍କିଂ ଭର୍ବଟା କ'ଣ। ଲିଙ୍କିଂ ଭର୍ବ ଯେମିତିକି ତା ନାମରେ ଅଛି ଲିଙ୍କ, ସେ କିଛି ଲିଙ୍କ କରୁଛି। କ'ଣ ଲିଙ୍କ କରୁଛି ଆସ ପଢିବା। A linking verb adds detail about the subject of a sentence. ମାନେ ସେ କହୁଛି କି ମାନେ ଗୋଟେ ଯୋଉ ବାକ୍ୟରେ ଯୋଉ ସବଜେକ୍ଟଟା ଅଛି ତା ବିଷୟରେ ସେ ଡିଟେଲ ଲିଙ୍କିଂ ଭର୍ବଟା କହେ, ହେଲା। Add details about subject. ସବୁ ଦେଖ, ଯେତେ ବି ଭର୍ବସ୍ ଅଛି ସବୁ ସବଜେକ୍ଟ ପାଇଁ ହିଁ କାମ କରୁଛନ୍ତି, ହେଲା, ସବୁ ସବଜେକ୍ଟ ପାଇଁ ହିଁ କାମ କରୁଛନ୍ତି। ତ ଏଠି କହୁଛି କି add details about the subject of a sentence. In its simplest form, it connects the subject and the complement, that is the word that follows the linking verb. It creates a link between them instead of showing action. ହେଲା, ଏଠି ଦେଖ ବହୁତ କିଛି ସେ ଲେଖିଦେଇଛି, ବଟ୍ ଏଠି ମୁଁ ତୁମକୁ କହିବାକୁ ଚାହୁଁଛି ଲିଙ୍କିଂ ଭର୍ବ ସେ ଲିଙ୍କ କରେ, ହେଲା। ଲିଙ୍କିଂ ଭର୍ବସ୍ ତାକୁ ବି ଭର୍ବସ୍ ବି କୁହାଯାଏ। ଆଉ ବି ଭର୍ବସଟା କୋଉଟା? ଯେମିତିକି ଏଠି ଲେଖା ହେଇଛି is, am, are, was, were, ଏଟା ତମର ବି ଭର୍ବ ହେଲା। ତମେ ଏତେ ବୁଝ, ବେଶୀ ଭିତରକୁ ମାନେ ଆମେ ଯାଉନୁ ବର୍ତ୍ତମାନ କି ଲିଙ୍କିଂ ଭର୍ବ ମାନେ ବି ଭର୍ବ, ବି ଭର୍ବ ମାନେ is, am, are, was, were, ହେଲା। There are some other verbs which can work as linking verb, ଯୋଉଟା କି ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହିବି କ୍ଲାସ ପରେ ନୋଟ୍ସରେ ତମେ ଏଇ ଭର୍ବସକୁ ଟିକେ ଚେଷ୍ଟା କରିବ ମନେ ରଖିବା ପାଇଁ। ତ ୟା ଇଲାବା ଯୋଉ ବି ଭର୍ବ ଇଲାବା is, am, are, was, were, ୟା ଇଲାବା ଆଉ ବି କିଛି ଲିଙ୍କିଂ ଭର୍ବ ଅଛି ଯୋଉଟା କି ତମର ଏକ୍ସାମ ମାନଙ୍କୁ ବି ଆସିପାରେ। Those verbs are act ହେଲା, ଫିଲ୍ ହେଲା, ରିମେନ୍ ହେଲା, ଏପିୟର ହେଲା, ବିକମ୍ ହେଲା, seem, smell, sound, grow, look, prove, stay, taste, turn. ଏସବୁ ଜିନିଷ ଗୁଡ଼ା ତମର କ'ଣ ଏଇଟା ହଉଛି, ଏଇଟା ଲିଙ୍କିଂ ଭର୍ବରେ ଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତମେ ଲେଖିଦିଅ। ଏଇଟା ମାନେ ମ୍ୟାକ୍ସିମମ୍ କମ୍ପିଟେଟିଭ ଏକ୍ସାମ ଗୁଡ଼ାକରେ ପଚରାଯାଏ କି ଲିଙ୍କିଂ ଭର୍ବ ବିଷୟରେ। ଆଉ ମୁଁ ବି ଚାହିଁବି ତମେ ବି ଜାଣ ଜିନିଷଟା କି କୋଉଟା କୋଉ ଭର୍ବ। ତ ବେସିକାଲି ସେଣ୍ଟେନ୍ସରେ ତମକୁ ଯଦି ଭର୍ବ ଚିହ୍ନିବାର ଅଛି, ତମକୁ ମୁଁ ଇଜି ଫର୍ମୁଲା ବତେଇଦେଲି କି ତମେ ଦେଖିବ କି ଏଇ ସେଣ୍ଟେନ୍ସ ଏମିତି କୋଉ ୱାର୍ଡ ଅଛି, କୋଉ ଶବ୍ଦ ଅଛି ଯାହାକୁ ମୁଁ ଇଡି ଲଗେଇ ପାରିବି ୟା ଫିର ତମକୁ ଚେଞ୍ଜ କରିପାରିବି, ବେସ୍ ଫର୍ମରୁ ଚେଞ୍ଜ କରିପାରିବି, ହେଲା। ତ ସେଇଟା ଆଖି ମୁଜିକି ସେଇ ସେଣ୍ଟେନ୍ସରେ ସେଇଟା ଭର୍ବ ଥାଏ। ମ୍ୟାକ୍ସିମମ୍ ତମେ ଯାଇକି ନ୍ୟୁଜ୍ ପେପର ଗୁଡ଼ା ଦେଖିବ, ଲାଇକ୍ ତମର ଲାଇକ୍ ଗୋ, ୱେଣ୍ଟ, ଗନ୍, ମାନେ ଡୁ, did, Don, C ଦେଖିବା ହେଲା, କିଛି ବି ଆକ୍ସନ ହେଲା ସେଇଟା ତମର ଭର୍ବ ହେଲା। ଆଉ ଯେମିତିକି ବାକି ଯୋଉ ଟାଇପ୍ସ ଗୁଡ଼ା ଆମେ ପଢୁଛୁ ସେଇଟା ତୁମକୁ ଟିକେ ଜାଣିବା ପାଇଁ କଷ୍ଟ ହେଇପାରେ, ସେଥିପାଇଁ ତୁମକୁ ପ୍ରାକ୍ଟିସ ଦରକାର, ସେଥିପାଇଁ ତୁମକୁ ଡିପରଲି ଜିନିଷ ଗୁଡ଼ା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, ରାଇଟ୍? ତ ଏନିୱେ ଯେମିତି କହିଲି କି ବି ଭର୍ବଟା ତୁମର ମାନେ linking verb equal to be verb, be verb equal to is, am, are, was, were. ଆଉ ୟା ଇଲାବା ବି କିଛି ଅଛି, ଯେମିତି କି ହେଲା ଆକ୍ଟ ହେଲା, ଫିଲ୍ ହେଲା, ରିମେନ୍ ହେଲା, ଏପିୟର ହେଲା। ଏପିୟର ମାନେ ଦେଖାଯିବାଟା, ରିମେନ୍ ମାନେ ରହିବାଟା, ଫିଲ୍ ମାନେ ଅନୁଭବ କରିବାଟା, ଆକ୍ଟ ମାନେ କିଛି କରିବାଟା, ଆକ୍ଟିଂ, ଆକ୍ଟ ସେଇ ହିସାବରେ। ବିକମ୍ ମାନେ I BCom, ମାନେ ବିକମ୍ ମାନେ କିଛି ହବା, ସିମ୍ ଜଣା ପଡ଼ିବା, ସ୍ମେଲ୍ ହେଲା ତୁମର ମାନେ ଗନ୍ଧ ଦୁର୍ଗନ୍ଧ ଟାଇପର ଜିନିଷ, ସ୍ମେଲ୍ ମାନେ ସେଇଟା। ସାଉଣ୍ଡ ବେଲେ ତ ଜାଣିଛ, ଗ୍ରୋ ମାନେ ବଢ଼ିବା, ଲୁକ୍ ଦେଖିବା, ପ୍ରୁଭ୍ ମାନେ ପ୍ରୁଭ୍ କରିବା କି ହଁ ମାନେ କ'ଣ କୁହାଯାଇପାରିବ, ମୁଁ ସେଇଟା ପ୍ରୁଭ୍ କଲି କି ମୁଁ ବେଟର ତାଠୁ, ରାଇଟ୍? ଷ୍ଟେ ମାନେ ରହିବା, ଟେଷ୍ଟ ବାଲେ ତ ଜାଣିଛ, ଟେଷ୍ଟ ମାନେ ତୁମକୁ ଖାଇଲେ କେମିତି ଟେଷ୍ଟ ଲାଗେ ସେମିତି, ଟର୍ନ ମାନେ ଘୁମିବା। ତ ଏଇସବୁ ଜିନିଷ ଗୁଡ଼ା ଲିଙ୍କିଂ ଭର୍ବରେ ଆସିଗଲା। ନେକ୍ସଟ ଆମର ମେନ୍ ଭର୍ବ ହେଲା ଅକ୍ସିଲାରୀ ଭର୍ବ। ବହୁତ ପିଲାଙ୍କ ପ୍ରୋବ୍ଲେମ ହୁଏ ଅକ୍ସିଲାରୀ ଭର୍ବ। ତ ଆମେ ଆସ ବୁଝିବା କି ଅକ୍ସିଲାରୀ ଭର୍ବଟା କ'ଣ exactly. Auxiliary verbs are also called helping verb. ୟାକୁ ବି ତୁମର ସାହାଯ୍ୟକାରୀ କ୍ରିୟା ହିସାବରେ କୁହାଯାଏ ହେଲ୍ପିଂ ଭାର୍ବ ଏଇଟା। ତ ହେଲ୍ପିଂ ଭାର୍ବ ହେଲା ୟା ଅଲାବା an auxiliary verbs extend the main verbs by helping to show time, tense and possibility. ଏ ସବୁ ଜିନିଷ ଗୁଡ଼ା ସେ କହୁଛି କି the auxiliary verbs are be verbs. Be verbs ଗୁଡ଼ା auxiliary verbs ରେ ଯାଏ, have verbs ବି ଯାଏ ଆଉ do verb ବି ଯାଏ। Be verb ଟା କ'ଣ? Be ହେଲା ତୁମର is am are, is ହେଲା, am ହେଲା, ଦେନ୍ ତୁମର are ହେଲା, ରାଇଟ୍? Is am are ହେଲା। ତାପରେ ତୁମର has verb ଟା ହେଲା, have verb ଟା ହେଲା, has have had, has ହେଲା, have ହେଲା, had ହେଲା। ଆଉ ଗୋଟେ ତୁମର କୋଉଟା ଦେଇଛି ଏଇଟା, ଆଉ ଗୋଟେ ଡୁ ଭାର୍ବଟା ଅଛି। ଡୁ ଭାର୍ବଟା କ'ଣ ହଉଛି ତୁମର? ଡୁ ତୁମର ଡୁ, ଡଜ୍, ଏସବୁ ଜିନିଷ ଗୁଡ଼ା ତୁମର କ'ଣ ହେଲା? ଡୁ ଭାର୍ବଟା ହେଲା, ରାଇଟ୍? ତାପରେ ଦେଖିବା ଏକ୍ଜାକ୍ଟ ମାନେ ଦ ମଡେଲ ଭାର୍ବ, ମାନେ ମଡେଲ୍ସ ଭାର୍ବରେ କୋଉ କୋଉ ଜିନିଷ ଗୁଡ଼ା ଆସେ? ବେସିକାଲି ତୁମର ମେନ୍ can ଆସେ, କୁଡ୍ ଆସେ, ମଷ୍ଟ ଆସେ, ମେ ଆସେ, ମାଇଟ୍ ଆସେ, ଓଟ୍ ଟୁ ଆସେ, ସେଲ୍ ଆସେ, ସୁଡ୍ ଆସେ, ୱିଲ୍ ଆସେ ଆଉ ଉଡ୍ ଆସେ। ଏସବୁ ଜିନିଷ ଗୁଡ଼ା ତୁମର କୋଉଟା ମଡେଲ ଭାବରେ ଆସେ। ଏସବୁ ଜିନିଷ ଗୁଡ଼ା କୋଉଟା ତୁମର ମଡେଲ ଭାବରେ ଆସେ, ହେଲା? ଏଟା ତୁମର ମଡେଲ ଭାବରେ ଆସେ। ଦେନ୍ ଆସିଗଲା ତୁମର adjective. Let's learn about adjective. Modal verb ଯଦି କାହାକୁ ବୁଝିବାର ପ୍ରୋବ୍ଲେମ, କାହାକୁ କିଛି ପ୍ରୋବ୍ଲେମ ହେଉଛି, ୟା ବିଷୟରେ ବେଶୀ ଜାଣିବାର କାହାର ଯଦି ଇଚ୍ଛା ଅଛି, ପ୍ଲିଜ୍ ତମେ ମୋତେ କହିବ କି ରାଇଟ୍, ୟା ବିଷୟରେ ବି ଗୋଟେ ଭିଡ଼ିଓଟା ବନେଇବା। ସୋ don't worry, modal verb ବିଷୟରେ ବି ଆଉ ଗୋଟେ ଭିଡ଼ିଓ ବନେଇବା ଆମେ। ତାପରେ ଆମର ଆସିଗଲା ଆଡଜେକ୍ଟିଭ। ଆଡଜେକ୍ଟିଭ ଆମେ କ'ଣ, ଆଡଜେକ୍ଟିଭ ଆମର କ'ଣ, ଦେଖ, ଆସ ଦେଖିବା। ଆଡଜେକ୍ଟିଭ ମାନେ ଏଇଟା କ'ଣ କରେ ନା ନାଉନ୍ କିମ୍ବା ପ୍ରୋନାଉନ୍, ଦୁଇଟା ନାଉନ୍ କିମ୍ବା ପ୍ରୋନାଉନ୍ ଅଛି, ମାନେ ତାକୁ ଡେସ୍କ୍ରାଇବ କରେ, ତାକୁ ଡେସ୍କ୍ରାଇବ କରେ। ଆଡଜେକ୍ଟିଭ କ'ଣ କରେ? ତାକୁ ଡେସ୍କ୍ରାଇବ କରେ, ନାଉନ୍ ୟା ଫିର ପ୍ରୋନାଉନ୍ କୁ ଡେସ୍କ୍ରାଇବ କରେ। ଯେମିତିକି ମୁଁ ତୁମକୁ ଏଠି ଗୋଟେ ଏକ୍ଜାମ୍ପଲ ଦେଇ ଦଉଛି, ହେଲା? ଟିକେ ବଡ଼ କରିଦେବା ସୋ that ତୁମେ ବୁଝିପାରିବ। Ram is a boy, okay? Ram ଗୋଟେ ପିଲା। ୟାକୁ ମୁଁ ଏଇଟା ବି ଲେଖିପାରିବି, Ram is a good boy, right? ଏଠି ଯୋଉ ଗୁଡ୍ ଲଗାଇଲି ମୁଁ, ଏଠି ଯୋଉ ଗୁଡ୍ ଲଗାଇଲି ବୟ ଆଗରୁ, ବୟ ଆମର ନାଉନ୍। ତ ଗୁଡ୍ ବୟ ମାନେ ରାମ ଗୋଟେ ଭଲ ପିଲା। ପ୍ରଥମ ସେଣ୍ଟେନ୍ସରେ ଥିଲା କି ରାମ ଗୋଟେ ପିଲା, ରାଇଟ୍? ତ ଏଇ ଯୋଉ ବୟକୁ ଡେସ୍କ୍ରାଇବ କିଏ କରୁଛି? ଗୁଡ୍। ତ ବୟ ଆମର ନାଉନ୍, ତ ବୟକୁ କିଏ ଡେସ୍କ୍ରାଇବ କଲା? ଗୁଡ୍। ତ ମାନେ ଆଡଜେକ୍ଟିଭଟା କ'ଣ? ଆଡଜେକ୍ଟିଭଟା ହଉଛି ତମର ନାଉନକୁ ଡେସ୍କ୍ରାଇବ କରେ, ନାଉନକୁ ଡେସ୍କ୍ରାଇବ କରେ ୟା ଫିର ପ୍ରୋନାଉନକୁ ଡେସ୍କ୍ରାଇବ କରେ। ଡେଫିନେଟଲି ନାଉନ ତ ତମେ ଜାଣିଛ, ନାଉନ ଆଉ ପ୍ରୋନାଉନ ଭାଇ ଭାଇ। ତ ସେମାନଙ୍କୁ କିଏ ଡେସ୍କ୍ରାଇବ କରେ? ଆଡଜେକ୍ଟିଭ ଡେସ୍କ୍ରାଇବ କରେ। ଯେମିତିକି ଆଉ ଗୋଟେ ଦୁଇଟା ଏକ୍ଜାମ୍ପଲ ମୁଁ ତମକୁ ନେଇ ଦଉଛି। DLHI, Delhi is metro, METRO। ୟାକୁ ଆମେ ଏଇଟା ବି କହିପାରିବା, DLHI, Delhi is a big metro ଏଠି କହିପାରିବା। ଆମେ ଏଠି ଜାଣୁ କି ଡେଲି ସହରଟା ଗୋଟେ ମେଟ୍ରୋ। ବଟ୍ ସେକେଣ୍ଡ ସେଣ୍ଟେନ୍ସରେ କ'ଣ କୁହାଯାଉଛି ନା ଡେଲି ଗୋଟେ ବହୁତ ବଡ଼ ସହର। ଏଠି ବିଗ୍ କ'ଣ ହେଲା? ବିଗ୍ ତମର ହେଇଗଲା ଆଡଜେକ୍ଟିଭ ହେଇଗଲା। ତ ମେକ୍ ସିଓର, ଆଡଜେକ୍ଟିଭ ମିନ୍ସ ତମର ଲାଇକ୍ ଏଇଟା ନାଉନ୍ ଆଉ ପ୍ରୋନାଉନ୍କୁ ସେ ଡେସ୍କ୍ରାଇବ କରେ, ନଥିଙ୍ଗ ଏଲ୍ସ। ୟା ବିଷୟରେ ବି ତୁମେ ଯଦି ବେଶୀ କିଛି ଜାଣିବା ପାଇଁ ଚାହୁଁଛ, ତାହେଲେ ମୁଁ ଡେଫିନେଟଲି ୟା ପାଇଁ ଗୋଟେ ବି ତୁମର ଆଉ ଗୋଟେ କ୍ଲାସ୍ କରିବି। ବଟ୍ ଆଜି ଆମେ ଆଡଜେକ୍ଟିଭକୁ ଏଥିରେ ରଖୁ, ହେଲା? ଆଡଜେକ୍ଟିଭ ପରେ ପୁଣି ଆସୁଛି ଆଡଭାର୍ବ। ଦେଖ, ଆଡଜେକ୍ଟିଭ କ'ଣ କରୁଥିଲା? ନାଉନ୍ ଆଉ ମାନେ ପ୍ରୋନାଉନ୍କୁ ତୁମକୁ ସେ ଡେସ୍କ୍ରାଇବ କରୁଥିଲା। ବଟ୍ ଆଡଭାର୍ବ ଏଠି କ'ଣ କରିବ? ଏଇ ଡେସ୍କ୍ରାଇବ କରିବ ଭାର୍ବକୁ, ଭାର୍ବକୁ ଡେସ୍କ୍ରାଇବ କରିବ, ଆଡଜେକ୍ଟିଭକୁ ବି ସେ ଡେସ୍କ୍ରାଇବ କରିବ, ଆଉ ଗୋଟେ ଏନାଦର ଆଡଭାର୍ବକୁ ବି ସେ ଡେସ୍କ୍ରାଇବ କରିବ। ୟେସ୍, ମାନେ ସମସ୍ତଙ୍କୁ ସେ ଡେସ୍କ୍ରାଇବ କରୁଛି। ସେ ନିଜକୁ ବି ଡେସ୍କ୍ରାଇବ କରୁଛି, ଭାର୍ବକୁ ବି ଡେସ୍କ୍ରାଇବ କରୁଛି, ଆଡଜେକ୍ଟିଭକୁ ବି ଡେସ୍କ୍ରାଇବ କରୁଛି। ସେ ସୁପରମ୍ୟାନଟା ହେଲା। ଆଡଭାର୍ବଟା କ'ଣ? ସେ ସୁପରମ୍ୟାନ, ସେ ସମସ୍ତଙ୍କୁ ସେ ଡେସ୍କ୍ରାଇବ କରେ। ବଟ୍ ଆଡଜେକ୍ଟିଭ କ'ଣ କରୁଥିଲା? ସିର୍ଫ ନାଉନ୍ ଆଉ ପ୍ରୋନାଉନକୁ ଆମର ଡେସ୍କ୍ରାଇବ କରୁଥିଲା, ରାଇଟ୍? ତ ଆଡଭାର୍ବଟା କ'ଣ କରେ? ସେ ସମସ୍ତଙ୍କୁ ଡେସ୍କ୍ରାଇବ କରି ପକାଏ। ତ ଯେମିତିକି ଆଉ ବେସିକାଲି କୌଣସି ବି ତମ ମାନେ ସେଣ୍ଟେନ୍ସରେ ଦେଖିବ ଯୋଉଟାକି LY ଲାଗିଥାଏ, ମ୍ୟାକ୍ସିମମ୍ ଟାଇମ୍, ସବୁବେଳେ କୁହାଯାଇ ପାରିବନି, କାହିଁକିନା ଆଡ଼ଭାର୍ବରେ ଯଦି ତମେ ଆମେ ଡିପରଲି ପଢ଼ିବା, ୟାର ବି ବହୁତ ରୁଲ୍ସ ଅଛି, ବହୁତ ଅଛି। ୟା ପାଇଁ ବି ଗୋଟେ ଆଟଲିଷ୍ଟ ଗୋଟେ ଘଣ୍ଟାର କ୍ଲାସ୍ ଇମ୍ପୋର୍ଟାଣ୍ଟ, କାହିଁକିନା ଆଡ଼ଭାର୍ବଟା ଏତେ ବଡ଼, ଏତେ ବିଶାଳକାୟ ଜିନିଷଟା, ତ ଏତେ ଛୋଟ ମାନେ ଏତେ କମ୍ ସମୟରେ ୟାକୁ ଭଲ ଭାବରେ ବୁଝେଇ ହେବନି। ବଟ୍ ଷ୍ଟିଲ୍ ମୁଁ ତୁମକୁ କହୁଛି, ମାନେ ତାର ଗୋଟେ ରୁଲ୍ଟା ଅଛି, LY ଯେଉଁଠି ଲାଗିଥାଏ ମ୍ୟାକ୍ସିମମ୍ ଟାଇମ୍ ସେଇଟା ତୁମର ଆଡ଼ଭାର୍ବ ହୁଏ, ହେଲା। LY ଲାଗିଥିଲେ ସେଇଟା ଆଡ଼ଭାର୍ବ ହୁଏ। ତ ଆଉ ଗୋଟେ ଏ ସେଣ୍ଟେନ୍ସରେ କ'ଣ ଲେଖା ହେଇଛି ଦେଖ, ପଢ଼ିଦବ। An adverb describes or modifies a verb. ସେଟା ତ ଜାଣି ପକେଇଲ, ଆଡ଼ଭାର୍ବ ଆଡଜେକ୍ଟିଭକୁ ବି ସେ ଡେସ୍କ୍ରାଇବ୍ କରେ ଆଉ ଆଡ଼ଭାର୍ବକୁ ବି ଡେସ୍କ୍ରାଇବ୍ କରେ, ବଟ୍ ନାଉନ୍କୁ ସେ କେବେ ବି ଡେସ୍କ୍ରାଇବ୍ କରେନି। ସେ ଆଡଜେକ୍ଟିଭ ମାନେ ଆଡଜେକ୍ଟିଭ କହିଦେଇଛି, ଭାଇରେ ମୁଁ ନାଉନ୍ ପ୍ରୋନାଉନ୍ର ଠିକାଟା ମୁଁ ନେଇଛି, ସେମାନଙ୍କ କାମ ମୁଁ କରିବି, କିନ୍ତୁ ମୋର କାମ ତୁ କରିବୁ। ଆଡ଼ଭାର୍ବଟା କହୁଛି ଆଡଜେକ୍ଟିଭକୁ, ଆଡ଼ଭାର୍ବ ଆଉ ଆଡଜେକ୍ଟିଭ, କିନ୍ତୁ ସେ କହୁଛି କି ଆଡଜେକ୍ଟିଭଟା କହୁଛି ନାଉନ୍ ଆଉ ପ୍ରୋନାଉନ୍ର ମାନେ କାମଟା ମୁଁ କରିଦେବି, କାହିଁକିନା ସେମାନେ ବହୁତ ବଡ଼, କିନ୍ତୁ ତୁ ଯେତେବେଳେ ଡେସ୍କ୍ରାଇବ୍ କରୁଛୁ ଜିନିଷ ଗୁଡ଼ା ମୋର ବି ତୁ ସମୟ ସମୟରେ କରିଦେବୁ। ଏଇଟା କହୁଛି କିଏ କହୁଛି? ଆଡ଼ଭାର୍ବ କହୁଛି ଆଡଜେକ୍ଟିଭକୁ, ହେଲା। ଯେମିତି ଗୋଟେ ଲାଇକ୍ ସେଣ୍ଟେନ୍ସଟା ମୁଁ ତଳେ ଲେଖା ହେଇଛି ଦେଖ, the young girl brought me a very long letter from the teacher and then she quickly disappeared. Okay, quickly, ଏଠି ଦେଖ କ୍ୱିକଲି, କ୍ୱିକଲି ହେଉଛି ତୁମର ଆଡ଼ଭାର୍ବ। ଇଏ କାହାକୁ ମାନେ ଡେସ୍କ୍ରାଇବ୍ କରୁଛି? କାହାକୁ ଡେସ୍କ୍ରାଇବ୍ କରୁଛି? ଭାର୍ବକୁ ଡେସ୍କ୍ରାଇବ୍ କରୁଛି। କୋଉଟା ଭାର୍ବ ଅଛି ଏଠି? ଡିସାପିୟର୍ଡ। ଡିସାପିୟର୍ଡ ମାନେ ପଲେଇଗଲା, ଉଭିଗଲା, ହେଲା। ଏଠି ଦେଖ ଏଇଠି ଲାଗିଛି, ତମକୁ କହୁଥିଲି ମାନେ ଭାର୍ବରେ ତମେ ଟ୍ରାଏ କରିବ କୌଣସି ବି ସେଣ୍ଟେନ୍ସରେ କୋଉ ସବଜେକ୍ଟ, କୋଉ ମାନେ ୱାର୍ଡ ତମେ ମାନେ ଲାଇକ୍ ତାକୁ ତମେ ଇଡି ଲଗେଇ ପାରିବ, ମାନେ ସେ ସେଣ୍ଟେନ୍ସ ସେଇ ଟାଇପ୍ର ୱାର୍ଡ ତମେ ଟ୍ରାଏ କରିବ ଦେଖିବା ପାଇଁ, ହେଲା। ଏଠି ଡିସାପିୟର୍ଡଟା ତୁମର ହେଲା ଭାର୍ବ, ୟାକୁ ଡେସ୍କ୍ରାଇବ୍ କରୁଛି କିଏ? କ୍ୱିକଲି, ହେଲା। ଆଉ ଡିଟେଲ ଆଡ଼ଭାର୍ବ ଯଦି ଆମେ ପଢ଼ିବା, ଗୋଟେ କ୍ଲାସ୍ କରିବା। ଏବେ ଦେଖ ଆସିବା ମୋର ପ୍ରିପୋଜିସନ। ପ୍ରିପୋଜିସନ୍ସଟା ଏକ୍ଜାକ୍ଟଲି କ'ଣ? ପ୍ରିପୋଜିସନ ମାନେ ଯଦି ଆମେ ୟାର ଡେଫିନେସନ୍ସକୁ ଯିବା, ତ ୟାର ଡେଫିନେସନ ହେଲା preposition is a word placed before a noun or pronoun from a phrase modifying another word in the sentence. ବହୁତ କିଛି କହିଦେଇଛି, ବଟ୍ ପ୍ରିପୋଜିସନ୍ସ ଆମେ ସବୁବେଳେ କ'ଣ କରିବା? ୟାକୁ ନାଉନ୍ ଆଗରୁ ବସେଇବା, ନାଉନ୍ କିମ୍ବା ପ୍ରୋନାଉନ୍। ଯୋଉଠି ନାଉନ୍ ଲାଗୁଛି ଦେଖ, ନାଉନ୍ ପ୍ରୋନାଉନ୍ ଦୁଇ ଲୋକ ଭାଇ ଭାଇ, ସେ ଦୁଇ ଲୋକ ଏକ ସାଙ୍ଗରେ ହିଁ ଥିବେ। ନାଉନ୍ କିମ୍ବା ପ୍ରୋନାଉନ୍ ର ଆଗରେ ଆମେ ପ୍ରିପୋଜିସନ ବସେଇବା, ହେଲା। ଯେମିତିକି ସ୍ପେଶାଲି ଦି, AN ଦି, ତମେ AN ଦି ଆର୍ଟିକଲ ତମେ ଜାଣିଥିବ। ତ ୟାକୁ ଆମେ ଆକ୍ଚୁଆଲି ପ୍ରିପୋଜିସନ୍ସ ମାନେ ବେସିକାଲି କୁହାଯାଏ। ତ ଏ preposition is a word placed before, ଏଟା ଗଲା ଏଟା। Therefore preposition is always part of prepositional phrase. ସେ କହୁଛି କି ସେଥିପାଇଁ ଡେଫିନେଟଲି ଯଦି ନାଉନ୍ ସାଙ୍ଗରେ ସେ ରହିଲା ତ ସେ ପ୍ରିପୋଜିସନାଲ ଫ୍ରେଜ୍ ତାର ହେବ ନା। ତ prepositional phrase almost always function as an adjective. ସେ କହୁଛି କି the prepositional phrase, ଏଇଟା ଦେଖ ଗୋଟେ ବହୁତ ବଢିଆ ସେଣ୍ଟେନ୍ସ। Prepositional phrase almost always ସବୁବେଳେ ଗୋଟିଏ adjective ହିସାବରେ ଫଙ୍କସନ କରେ କି ଆଉ କୋଉ ହିସାବରେ ଫଙ୍କସନ କରେ? ଆଡଭର୍ବ ହିସାବରେ ଫଙ୍କସନ କରେ। ଆଇଦର adjective କିମ୍ବା adverb, ଏ ଦିଟା ଭିତରୁ ଗୋଟେ ହିସାବରେ ସେ ଫଙ୍କସନ କରେ। The following list include the most common prepositions. The young girl brought me a very long letter from the teacher. ଏଠି ଦେଖ ଲେଟର ମାନେ ଲଙ୍ଗ ଲେଟର କାହାଠୁ ଆଣିଲା? ଫ୍ରମ୍ ଠୁ ଆଣିଲା। ଏଠି ଦେଖ ଦିଟା ଆମର ନାଉନ୍ ଅଛି, ଗୋଟେ ହେଲା ଆମର ଲେଟର ଆଉ ଗୋଟେ ହେଲା ଆମର ଟିଚର, ହେଲା। The teacher, long letter, the teacher, ହେଲା। ୟାନି ଲେଟର ଆଉ ଟିଚର, ଟିଚରଟା ତୁମର ହେଲା କୋଉ ନାଉନ୍ ରେ ଯିବ ଏଇଟା? ପର୍ସନାଲ ମାନେ ଏ ଟିଚରଟା କୋଉ ନାଉନ୍ ରେ ଯିବ? ପ୍ରପର ନାଉନ୍ ରେ ଯିବ, କାହାର ନାଁ ଅଛି, ମାନେ ଟିଚର ମାନେ ନାଁ ଅଛି, ୟା ଫିର କଲେକ୍ଟିଭ ନାଉନ୍ ରେ ଯିବ, ହେଲା। ତ ଲେଟରଟା ସେ ଲେଟର ଆଉ ଟିଚର ମଧ୍ୟରେ ସମ୍ପର୍କ କିଏ ଦେଖାଉଛି? ଫ୍ରମ୍ ଦେଖାଉଛି। ତ ଏଠି ପ୍ରିପୋଜିସନଟା କ'ଣ? ଫ୍ରମ୍। ସବୁବେଳେ ପ୍ରିପୋଜିସନ କ'ଣ କରେ? ଲାଇକ୍ ଦିଟା ନାଉନ୍ ର ରିଲେସନ୍ସକୁ ବତାଏ ପ୍ରିପୋଜିସନ୍ସ, ହେଲା। ଆଉ ଯେମିତିକି ଆଉ ଗୋଟେ ମୁଁ ତୁମକୁ ଏକ୍ଜାମ୍ପଲ ଦେଇ ଦଉଛି କି the duster, D U S T, the duster is on the TABL table. The duster is on the table. ମାନେ ଏଠି ଦେଖ ଡଷ୍ଟରଟା ହଉଛି ଗୋଟେ ନାଉନ୍, ଟେବୁଲଟା ବି ହଉଛି ଗୋଟେ ନାଉନ୍। ତ ଏଇ ଯୋଉ ଦିଟା ନାଉନ୍ ଅଛି ୟା ମଧ୍ୟରେ ଦେଖ ଅନ୍ ଅଛି, ଅନ୍ ଅଛି, ହେଲା। ଅନ୍ଟା ତମର ଏଠି ପ୍ରିପୋଜିସନ। ତ ଅନ୍ଟା କ'ଣ କରୁଛି? ଡଷ୍ଟର ଆଉ ଟେବୁଲ ମଧ୍ୟରେ ରିଲେସନସିପ ଶୋ କରୁଛି, ହେଲା। ସେଥିପାଇଁ ପ୍ରିପୋଜିସନ ବେସିକାଲି କ'ଣ କରେ? ସେ ଲାଇକ୍ ଦିଟା ନାଉନ୍ ୟା ପ୍ରୋନାଉନ୍ ମଧ୍ୟରେ ରିଲେସନସିପକୁ ଶୋ କରେ ପ୍ରିପୋଜିସନଟା, ହେଲା। ପ୍ରିପୋଜିସନ ବି ବହୁତ ବଡ଼ କ୍ଲାସ, ପ୍ରିପୋଜିସନ ବି ଆମର ବହୁତ ବଡ଼ କ୍ଲାସ ହେଇପାରିବ। ୟାକୁ ଆମେ ଗୋଟେ ପ୍ରପରଲି 1-2 ଆୱାର କ୍ଲାସ ନେଇକି ବୁଝିବା, ଯଦି ତମେ ଡିପଲି ବୁଝିବା ପାଇଁ ଚାହୁଁଛ, ହେଲା। ତାପରେ ଆସ ଦେଖିବା କଞ୍ଜଙ୍କସନଟା କ'ଣ। କଞ୍ଜଙ୍କସନଟା କ'ଣ ଦେଖିବା। କଞ୍ଜଙ୍କସନଟା କିଛି ନୁହଁ, ଏଇଟା କ'ଣ କରେ? ଦିଟା ସେଣ୍ଟେନ୍ସକୁ ସେ ଯୋଡ଼େ। ୟାକୁ ଯଦି ତମେ ସିମ୍ପଲ ୱାର୍ଡରେ ବୁଝିବା ପାଇଁ ଚାହୁଁଛ, conjunction joins word, phrase, clause, ଏସବୁ ଜିନିଷକୁ ସେ କଞ୍ଜଙ୍କସନ ଯୋଡ଼େ। ମାନେ ଦିଟା ୱାର୍ଡ ହେଲା ୟା ଦିଟା ଫ୍ରେଜ୍ ହେଲା, ଦିଟା କ୍ଲଜ୍ ହେଲା, ଏସବୁ ଜିନିଷକୁ କଞ୍ଜଙ୍କସନ ଯୋଡ଼େ। ତ କଞ୍ଜଙ୍କସନର ଏକ୍ଜାମ୍ପଲ ଗୁଡ଼ା କ'ଣ? ଏଣ୍ଡ ହେଇଗଲା ତୁମର, ବଟ୍ ହେଇଗଲା, ହ୍ୱାଇଲ୍ ହେଇଗଲା, because ହେଇଗଲା, କଞ୍ଜଙ୍କସନ ହେଲା। ତ coordinating conjunction connect grammatically equal elements and, but। ଏଟା ଦେଖ, ଏସବୁ ଜିନିଷ ଗୁଡ଼ା ତମର କଞ୍ଜଙ୍କସନ ହେଇଯାଏ। Not for, so, yet, ଏସବୁ ଜିନିଷ ଗୁଡ଼ା ତୁମର କଞ୍ଜଙ୍କସନ ହେଇଯାଏ। Subordinating conjunction connects clauses that are not equal। ଏଟା କହୁଛି ଦେଖ, ମାନେ କୋଅର୍ଡିନେଟିଂ କଞ୍ଜଙ୍କସନ କନେକ୍ଟ ଯେନ୍ଟା କି ଇକ୍ୱାଲ ଏଲିମେଣ୍ଟ ମାନେ ତୁମର କୋଅର୍ଡିନେଟିଂ କଞ୍ଜଙ୍କସନ ମାନେ ତୁମକୁ କନେକ୍ଟ କରେ। ଆଉ ସବ୍ କୋଅର୍ଡିନେଟିଂ କଞ୍ଜଙ୍କସନ କାହାକୁ କନେକ୍ଟ କରେ? ଯୋଉଟା ଇକ୍ୱାଲ ଥାଏନି, ଯୋଉଟା ସମାନ ଥାଏନି, ତାଙ୍କୁ କନେକ୍ଟ କରେ କିଏ? Subordinating conjunction connects clause that are not equal। ଦେଖ, not equal ଲେଖା ହେଇଛି ନା ଏଠି? Not equal ହେଲା। Because although ଇଏ ମାନେ subordinating conjunction ଟା କୋଉଟା? ଯେମିତି କି because ହେଇଗଲା, along ହେଇଗଲା, while ହେଇଗଲା, since ହେଇଗଲା, ଏସବୁ ଜିନିଷ ଗୁଡ଼ା ତମର କ'ଣ? ଏଇ ଜିନିଷ ଗୁଡ଼ା ତମର ହେଇଗଲା subordinating conjunction, ହେଲା। ୟା ଇଲାବା ବି ବହୁତ ଜିନିଷ ଗୁଡ଼ା ଅଛି। The young girl brought me a very long letter, ସେଇ ଦେଖ, ଏଠି ଦେଖ, from the teacher and then she quickly disappeared। ଯୋଉ ଆଗରୁ ତୁମେ ଏକ୍ଜାମ୍ପଲ ଦେଇଥିଲା, ଏଠି and ଟା କ'ଣ ହଉଛି? କଞ୍ଜଙ୍କସନ ହଉଛି। କ'ଣ କାହିଁକି କଞ୍ଜଙ୍କସନ ହଉଛି? ଦିଟା ସେଣ୍ଟେନ୍ସକୁ ସେ ଯୋଡୁଛି। ତ ଏଠି ଜାଣିବାର ଜିନିଷ ହେଲା, ଆମ ପାଖରେ ଦି ପ୍ରକାର କଞ୍ଜଙ୍କସନ ଅଛି। ଗୋଟିଏ ହେଲା କୋଅର୍ଡିନେଟିଂ କଞ୍ଜଙ୍କସନ, ଯୋଉଟା କି ତମର and, but, or, not, for, so। ଏଇଟା କ'ଣ କରେ? ଇକ୍ୱାଲ ଏଲିମେଣ୍ଟସକୁ ସେ କନେକ୍ଟ କରେ ଗ୍ରାମାଟିକାଲି। ଆଉ ଗୋଟେ ହେଲା ଆମର ସବଅର୍ଡିନେଟିଂ କଞ୍ଜଙ୍କସନ, ଯୋଉଟା କି ତମର ଲାଇକ୍ because ହେଇଗଲା, ଅଲଦୋ ହେଇଗଲା, ହ୍ୱାଇଲ୍ ହେଇଗଲା, ସିନ୍ସ ହେଇଗଲା। ଏଇଟା କ'ଣ କରେ? ଯୋଉଟା କି ଇକ୍ୱାଲ ଥାଏନି, ତାକୁ ସେ କନେକ୍ଟ କରେ, ହେଲା। ତାପରେ ଲାଷ୍ଟ ଯୋଉଟା ଆମର ଆଜି ଭିଡ଼ିଓର ଲାଷ୍ଟ ଜିନିଷଟା ଇଣ୍ଟରଜେକ୍ସନ। ଇଣ୍ଟରଜେକ୍ସନଟା କ'ଣ ଆମେ ଆସ ଜାଣିବା। ଏଇ ଦେଖ, କଞ୍ଜଙ୍କସନ ହେଲା, ଇଣ୍ଟରଜେକ୍ସନ ହେଲା, ଏଇଟା ଏତେ ବେଶୀ ଟଫ୍ ନୁହଁ। ବେଶୀ ଟଫ୍ ହଉଛି ଆମର ଭର୍ବ, ତାପରେ ତୁମର ମାନେ ପ୍ରିପୋଜିସନ୍ସ। ପ୍ରିପୋଜିସନ୍ସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ଭର୍ବ ହେଲା, ପ୍ରିପୋଜିସନ ହେଲା, ଆଡଭର୍ବ ହେଲା ଆଉ ଆଡଜେକ୍ଟିଭ, ଏଇ ଚାରିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ଆଉ ଯେମିତି ଯୋଉ ସେଣ୍ଟେନ୍ସରେ ଲାଇକ୍ ଏଇ ମାନେ ଓ, ୱାଓ, ଉପ୍ସ, ଏସବୁ ମାନେ ଏସବୁ ଜିନିଷ ଗୁଡ଼ା ଯୋଉଠି ଷ୍ଟାର୍ଟିଂ ହୁଏ, ଏଇଟା ଇଣ୍ଟରଜେକ୍ଟ କରେ। ଆରେ ଓ ଆଚ୍ଛା, wow, what a beautiful scenery, wow, oops, I miss it। ମାନେ ଏସବୁ ୱାର୍ଡ ଯୋଉ ସେଣ୍ଟେନ୍ସରେ ଥାଏ, ଏଇଟା ବେସିକାଲି ସେଣ୍ଟେନ୍ସର ଷ୍ଟାର୍ଟିଂରୁ ୟୁଜ୍ ହୁଏ ବେସିକାଲି, ହେଲା। An interjection is a word used to express emotion। ଇମୋସନକୁ ଇଏ ଏକ୍ସପ୍ରେସ କରେ। ତମକୁ ଯଦି କିଏ ପଚାରୁଛି କି ଏକ୍ଜାକ୍ଟଲି ଇଣ୍ଟରଜେକ୍ସନଟା କ'ଣ, ତମେ ଡାଇରେକ୍ଟଲି କହିବ ୟା ଇଏ ଇମୋସନକୁ ଏକ୍ସପ୍ରେସ କରେ। It is often followed by exclamation point। Last ଦେଖ, ଯେମିତି କି ଏକ୍ସକ୍ଲାମେସନ ଚିହ୍ନ ଗୁଡ଼ା ଅଛି ଏଇଟା, ରାଇଟ୍? ଏକ୍ସକ୍ଲାମେସନ ଚିହ୍ନ ଗୁଡ଼ା ଅଛି ନା? ଏଇଟା ଏକ୍ସକ୍ଲାମେସନ ଚିହ୍ନ ଗୁଡ଼ା ଅଛି, ହେଲା। ଯେମିତିକି ଆମ ଏକ୍ସାମ୍ପଲ ଥିଲା, the young girl brought me a very long letter from the teacher and then she quickly disappeared. Oh my, oh my। ଦେଖ, ଏଠି ଓ ଲାଗିଛି, ତାପରେ ଏକ୍ସକ୍ଲାମେଟୋରୀ ଚିହ୍ନ ଲାଗିଛି, ହେଲା। ତ ବେସିକାଲି ଇଣ୍ଟରଜେକ୍ସନରେ ଆମେ ଦିଟା ଜିନିଷ ନୋଟିସ୍ କରିବ। ଏଇଟା ତମର ଇମୋସନକୁ ଏକ୍ସପ୍ରେସ କରେ ଆଉ ସେଣ୍ଟେନ୍ସର ଶେଷରେ ଲାଷ୍ଟକୁ ଏକ୍ସକ୍ଲାମେଟୋରୀ ଚିହ୍ନ ରହିବ, ହେଲା। ତ କ୍ୱିକଲି ଆଉ ଥରେ ଆମେ ନାଉନ୍ ପ୍ରୋନାଉନ୍ ବିଷୟରେ ଟିକେ ଆଉ ଟିକେ ବେଟରଲି ମାନେ ତମକୁ ମୁଁ କହିଦେବି। ନୋଟ୍ସଟା ବାହାର କଲେ, ହେଲା। ୱାନ୍ ସେକେଣ୍ଡ ଆସିଉଛି। ନାଉନ୍ସଟା ତୁମର ନେମିଂ ହେଲା, ପ୍ରୋନାଉନ୍, ଓକେ। ଏଇଟା ଟିକେ ବଡ଼ କରିଦେବା। ଓକେ।
ତ ଆମର ନାଉନ୍ କ'ଣ ହେଲା? ନାଉନ୍ଟା ଆମର ହେଲା, ନାଉନ୍ଟା ହେଲା ଆମର ନେମ୍ସ ହେଲା। ନେମ୍ସ କିଛି ବି, ମାନେ କିଛି ବି ନାଁ, କାହାର ବି ନାଁ ହେଲା, ରାମ, ରମେଶ ଟାଇପ୍ର ଜିନିଷ ହେଲା ଆମର ନାଉନ୍ ହେଲା। ତାପରେ ଆସିଗଲା ପ୍ରୋନାଉନ୍। ପ୍ରୋନାଉନ୍ କ'ଣ ହୁଏ? ପ୍ରୋନାଉନ୍ ତୁମର ନାଉନ୍ର ଜାଗାରେ ୟୁଜ୍ ହୁଏ, use in place of noun, use in place of noun, right? ତ ୟାର ଏକ୍ଜାମ୍ପଲ୍ ଗୁଡ଼ା କ'ଣ କ'ଣ ହେଲା? ହି ହେଇପାରେ, ସି ହେଇପାରେ, ରାଇଟ୍? ହି ସି ଟାଇପ୍ର ଜିନିଷ ଗୁଡ଼ା ହେଇପାରିଲା, ୟା ଫିର୍ ଦେମ୍ ହେଇପାରିଲା, ହେଲା। ଏଇ ଜିନିଷ ଗୁଡ଼ା ହେଲା ନାଉନ୍ ଗଲା, ପ୍ରୋନାଉନ୍ ଗଲା। ତାପରେ ଆସିଗଲା ତୁମର ଭର୍ବ। ଭର୍ବଟା କ'ଣ? ଭର୍ବଟା ହେଲା ଆକ୍ସନ୍ ଭର୍ବ। ଭର୍ବଟା କ'ଣ ହେଲା ତୁମର? ଭର୍ବ ହେଇଗଲା ତୁମର ଆକ୍ସନ୍ ଭର୍ବ। ଆକ୍ସନ୍, କିଛି ବି ଆକ୍ସନ୍କୁ ଶୋ, ମାନେ show action, S C T I O N, action। ମାନେ ଏକ୍ଜାମ୍ପଲ୍ ତୁମର ହେଇଗଲା ଗୋ ହେଇଗଲା, ୱାଚ୍ ହେଇଗଲା, ହେଲା, ଇଟ୍ ହେଇଗଲା। ମାନେ ଏସବୁ ଜିନିଷ କିଛି ବି କିଛିରେ ବି ତୁମର ଏନର୍ଜି ଖର୍ଚ୍ଚ ହଉଛି କିଛି କରିବାରେ, ତମେ ଜାଣିଗଲ କି ଏଇଟା ହଉଛି ଗୋଟେ ଭର୍ବ। ଆଉ ଭର୍ବଟା ତୁମର ବେସିକାଲି ଟେନ୍ସକୁ ଦେଖିକି ତମେ କରିବ। ଭର୍ବର ବହୁତ ଛଅ ପ୍ରକାର ଭର୍ବ ଥାଏ, ସେ ସବୁ ଜିନିଷ ଗୁଡ଼ା ମୁଁ ତୁମକୁ ଡିଟେଲରେ ପଢ଼େଇ ଦେଇଛି ଭର୍ବ ବିଷୟରେ, ରାଇଟ୍? ତାପରେ ତୁମର ଭର୍ବ ଆସିଗଲା। ତାପରେ କ'ଣ ଆସିଗଲା? ଆଡଜେକ୍ଟିଭ ଆସିଗଲା। ବି ଆଡଜେକ୍ଟିଭ କ'ଣ କରେ? ନାଉନ୍ ଆଉ ପ୍ରୋନାଉନ୍କୁ ସେ କ'ଣ କରେ? ଡେସ୍କ୍ରାଇବ୍ କରେ। Noun, pronoun, D S C R I, describe କରେ। ନାଉନ୍ ପ୍ରୋନାଉନ୍କୁ ସେ କ'ଣ କରେ? ଡେସ୍କ୍ରାଇବ୍ କରେ ଆଡଜେକ୍ଟିଭ, ରାଇଟ୍? ତାପରେ ତୁମର କ'ଣ ଆସିଗଲା? ତାପରେ ତୁମର ଆଡଭର୍ବ ଆସିଗଲା, A D V R B, adverb। Adverb କ'ଣ କରେ? ମାନେ ଭର୍ବକୁ ଡେସ୍କ୍ରାଇବ୍ କରିଲେ ବେସିକଲି ତା କାମ ହେଲା ଭର୍ବ। ଦେନ୍ ମାନେ ଆଡଭର୍ବକୁ ବି ସେ ଡେସ୍କ୍ରାଇବ୍ କରେ, ଆଡଜେକ୍ଟିଭକୁ ବି ସେ ଡେସ୍କ୍ରାଇବ୍ କରେ, ଆଡଜେକ୍ଟିଭକୁ ବି ସେ ଡେସ୍କ୍ରାଇବ୍ କରେ, ହେଲା। ତ ଆଡଭର୍ବଟା ସୁପରିୟର ଆଡଜେକ୍ଟିଭ, ମାନେ ଆଡଜେକ୍ଟିଭକୁ ବି ସେଟା, ଏଇଟା ସିର୍ଫ ନାଉନକୁ କରେନି, ହେଲା। No noun, noun, pronoun, no un, noun pronoun ର ଠିକା କିଏ ନେଇଥିଲା? ଆଡଜେକ୍ଟିଭ ନେଇଥିଲା। ଆଡଭର୍ବଟା ସିର୍ଫ ଭର୍ବ, ଆଡଭର୍ବ ଆଉ ଆଡଜେକ୍ଟିଭ ର ନେଇଛି, ହେଲା। ତ ଆମର ଗଲା ନାଉନ ଗଲା, ପ୍ରୋନାଉନ ଗଲା, ଭର୍ବ ଗଲା, ଆଡଜେକ୍ଟିଭ ଗଲା, ଆଡଭର୍ବ ଗଲା। ତାପରେ ଆସିଗଲା ପ୍ରିପୋଜିସନ। ପ୍ରିପୋଜିସନ କ'ଣ? O S I T I O N। Preposition ଟା କ'ଣ? ପ୍ରିପୋଜିସନ ଟା ଆକ୍ଚୁଆଲି ଦିଟା ନାଉନ ୟା ପ୍ରୋନାଉନ ର ରିଲେସନସିପ କୁ ପ୍ରିପୋଜିସନ ଶୋ କରେ। Relationship, T I O N S H I P, relationship show କରେ ନାଉନ ପ୍ରୋନାଉନ ର, ନାଉନ କିମ୍ବା ପ୍ରୋନାଉନ ର, ହେଲା। ୟାର ଏକ୍ଜାମ୍ପଲଟା କ'ଣ ହେବ? ୟାର ଏକ୍ଜାମ୍ପଲଟା ଲାଇକ୍ ତୁମର ଅନ୍ ହେଲା, ଇନ୍ ହେଲା, ଏଟ୍ ହେଲା, ଫ୍ରମ୍ ହେଲା। ଏସବୁ ଜିନିଷ ଗୁଡ଼ା କ'ଣ ହେଉଛି? ଏଇଟା ହେଉଛି ତୁମର ପ୍ରିପୋଜିସନର ଏକ୍ଜାମ୍ପଲ, ହେଲା। ତାପରେ ତୁମର କ'ଣ ଆସିଗଲା? କଞ୍ଜଙ୍କସନ ଆସିଗଲା, C T I O N, conjunction। Conjunction ବେଲେ ତମର ଲାଇକ୍ ଦିଟା ସେଣ୍ଟେନ୍ସକୁ, ଦିଟା ସେଣ୍ଟେନ୍ସ ହେଲା, ୱାର୍ଡ ହେଲା, ଫ୍ରେଜ୍ ହେଲା, ଏ ସମସ୍ତଙ୍କୁ ସେ ଏଡ୍ କରେ। ତ ୟାର ଏକ୍ଜାମ୍ପଲ ଗୁଡ଼ା କ'ଣ କ'ଣ ହେଲା? ଲାଇକ୍ ଏଣ୍ଡ ହେଲା, ଅର୍ ହେଲା, ରାଇଟ୍? ଅର୍ ହେଲା। ଏସବୁ ଜିନିଷ ଗୁଡ଼ା ହେଲା ତୁମର କଞ୍ଜଙ୍କସନ, ଯିଏକି ଏଡ୍ କରେ। ଆଉ ଯୋଉଟା ତୁମର ଇକ୍ୱାଲ ମାନେ ଏଲିମେଣ୍ଟସକୁ ଏଡ୍ କଲେ କୋଉଟା ୟୁଜ୍ ହଉଥିଲା? ଇକ୍ୱାଲ ଏଲିମେଣ୍ଟସକୁ ଏଡ୍ କଲେ ତୁମର ତାକୁ କୋଅର୍ଡିନେଟିଂ କଞ୍ଜଙ୍କସନ କୁହାଯାଉଥିଲା। ଆଉ ନନ୍ ଇକ୍ୱାଲ ଏଲିମେଣ୍ଟସକୁ ଜଏଣ୍ଟ କଲେ ତାକୁ କ'ଣ କୁହାଯାଉଥିଲା? ସବଅର୍ଡିନେଟିଂ କଞ୍ଜଙ୍କସନ କୁହାଯାଉଥିଲା, ରାଇଟ୍? ହେଲା। ତାପରେ ଲାଷ୍ଟକୁ କ'ଣ ଆସିଗଲା ଆମର? ଇଣ୍ଟରଜେକ୍ସନ ଆସିଗଲା, J E C T I O N। ଇଣ୍ଟରଜେକ୍ସନଟା କ'ଣ କଲା? Show the emotion, show the emotion, T I O N, emotion। ଯେମିତିକି ତୁମର ଓ ହେଲା। ଆଉ ୟା ପରେ କ'ଣ ହବ? ଏକ୍ସକ୍ଲାମେଟରୀ ଚିହ୍ନ ମାର୍କସ ଲାଗିବ। ହୋପ୍ ମୁଁ ତୁମକୁ ଭଲ ଭାବରେ ବୁଝାଇଲି। ଆଉ ଯଦି ବି ବୁଝି ନ ପାରୁଛ, ମୋତେ କହିବ। ଆଉ ଯଦି ତୁମକୁ ଲାଗୁଲା ମୋ ପଢ଼େଇବା ଟେକ୍ନିକଟା ତୁମକୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ କର, ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଆଉ ମୋର ଟେଲିଗ୍ରାମ ଚ୍ୟାନେଲ ଟ୍ୟୁସନ୍ ଗୁରୁଜୀ ଯେଉଁଟା ଅଛି, ସେଠି ତୁମକୁ ଏ PDF ମିଳିଯିବ। ଆଉ କାହାକୁ ଯଦି ଇମେଲରେ ଦରକାର ଏ PDF, please ମାନେ gurujituition@gmail.com ଯେଉଁଟା ମୋର ଇମେଲ୍ ID, ସେଠି ତୁମେ ମେଲ୍ କରିପାର, ୟା ଫିର୍ କମେଣ୍ଟ ସେକ୍ସନରେ ତୁମର ଇମେଲ୍ ID ମୋତେ ଦେଇପାର, ହେଲା। Thank you watching for this video. Definitely will come with another brand new grammar video, and I will promise you, I will definitely give you quality content in this channel. Okay, till then, bye bye, take care.